Good afternoon to all. ଆଜି ଆସିଲେନି ଆଉ ଦୁଇ ତିନିଟା। କାଲିର କୋଶ୍ଚିନ୍ ସବୁ କମ୍ପ୍ଲିଟ୍ ହେଇଗଲା? ଫୁଡ୍ ୱେବ୍ କମ୍ପ୍ଲିଟ୍ ହେଇଥିଲା, ଏଇ ଟକ୍ସିକ୍ ଲେଭେଲ୍ ଆକ୍ୟୁମୁଲେସନ୍ ଏଇ କମ୍ପ୍ଲିଟ୍ ହେଇଥିଲା କାଲି, ଯେଉଁଟାକି bio accumulation, bio concentration, bio magnification, ecological pyramid complete ହେଇଥିଲା, numbers pyramids, biomass pyramids, energy pyramids, ecological succession complete ହେଇଥିଲା ନା? ଓହୋ, କୋଶ୍ଚିନ୍ ଥିଲା ବାହାର କରିଦେବେ ଟିକେ କାଲିର ଇକୋଲୋଜିକାଲ ସକ୍ସେସନ୍ ଉପରେ। ଆପଣ ନୂଆ ଆସିଛନ୍ତି ବୋଧେ? ଓକେ, ଦେଖିବା ଟିକେ କୋଶ୍ଚିନ୍ ଦେବେ। Ecological succession, question number 17, question number 17, question number 17, ecological succession. Answer କୋଉଟା ହେବ? ଟ୍ରାଏ କର। First of all, what is succession? ମୁଁ ଯାହା କହିଥିଲି कीवर्ड डायग्नोसिस, ट्राई କର। What is succession? Succeed means going forward, moving another step. ହେଇପାରିବ ନା ନାହିଁ? Succession, ecological succession, succeed, succeed ରୁ ଆସିବ succession, means moving forward. Ecological succession କ'ଣ ହେଇପାରିବ କି ଇକୋଲୋଜିକାଲ ମୁଭିଂ ଫରୱାର୍ଡ, ଏମିତି ଭାବ ଇକୋଲୋଜିକାଲ ମୁଭିଂ ଫରୱାର୍ଡ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମ ନିଜର ଏକ୍ଜାମ୍ପଲ୍ ନେବା। ଆମେ ଯେତେବେଳେ କିଡ୍ସ ଥିଲେ, କିଡ୍ସରୁ ପୁଣି ହେଲେ ୟଙ୍ଗ, ୟଙ୍ଗ ହେଲା ପରେ ଆଡଲ୍ଟ, ଏଇଟା ହେଉଛି ସକ୍ସେସନ୍, ହ୍ୟୁମାନ୍ ସକ୍ସେସନ୍। ସେପରି ଇକୋଲୋଜିକାଲ ସକ୍ସେସନ୍ କ'ଣ ହେବ? ଗୋଟିଏ ଇକୋସିଷ୍ଟମ୍ରେ ଯେତେ ବି ଅର୍ଗାନିଜମ୍ ଅଛନ୍ତି, ଯେତେ ବି ପ୍ଲାଣ୍ଟ ଅଛନ୍ତି, ସେମାନେ କ'ଣ କରିବେ? ସ୍ଲାଇଟଲି ମୁଭ୍ ଫରୱାର୍ଡ଼, ତାଙ୍କର ଏଜିଂ ଷ୍ଟାର୍ଟ ହେଇଯିବ। That is called ecological succession. ତା ଡେଫିନେସନ୍ କ'ଣ ଦେଖିଦେବା। The process by which communities of plants and animal species in an area are replaced, change into another over a period of time. ମୁଁ ଯାହା କହିଲି ସେଇଟାକୁ ହିଁ ଟେକ୍ନିକାଲ ଟର୍ମରେ ଲେଖା ହେଇଛି, which means କ'ଣ, ଗୋଟେ ଟାଇମ୍ରେ ଗଲା ପରେ ସେ କ'ଣ କରିବେ, ନିଜକୁ ନିଜେ ମୋଡ଼ିଫାଏ କରିବେ ଅର୍ ଏଜିଂ ଆଗକୁ ମୁଭ୍ କରିପାରିବେ। That is the ecological succession. Otherwise କ'ଣ, ସେମାନେ ୱାଇପ୍ ଆଉଟ୍ ହେଇଯିବେ ଏବଂ ନୂଆ ସ୍ପିସିସ୍ ଗୁଡ଼ାକ, ନୂଆ ଅର୍ଗାନିଜମ୍ ଗୁଡ଼ାକ, ନୂଆ ପ୍ଲାଣ୍ଟ ଗୁଡ଼ାକ ସେମାନେ ଗ୍ରୋ କରିବେ। That is the ecological succession. Okay, and ecological succession is always orderly, sequential and parallel. That is the characteristics of ecological succession. ସେ ସଦାବେଳେ parallel ହେଇକି ଯିବ, ଅର୍ଡରଲି ରହିବ, ମିନ୍ସ ଷ୍ଟାର୍ଟ ହେଲା, ଦେନ୍ ସେପରି ହିଁ ତାର ସିକ୍ୱେନ୍ସରେ ଚାଲିବ। ଓକେ, it is
parallel କେମିତି ରହିବ ସାର୍?
ଦେଖାଉଛି ମୁଁ। That is the whole ecological succession, parallel. That is the ecological succession. ଛୋଟ ହେଇଥିଲା, ବିଗ୍, ତା ସାଇଡ଼୍ରେ ଆଉ ଗୋଟେ ବିଗ୍ ବି ହେଇଥିଲା, ସେ ଜାଗାରେ ନହେଲେ ବିଗ୍ ହେଇପାରିଲା। ଓକେ, ଛୋଟ ପ୍ଲାଣ୍ଟ ଅଛି ପାଖରେ, ଛୋଟ ପ୍ଲାଣ୍ଟ ଅଛି, ସେ ଯେତେବେଳେ ବଡ଼ ବି ହେଇପାରିବ ପାଖରେ, ଏ ସାଇଡ଼୍ରେ ବି ପ୍ଲାଣ୍ଟ ଗୁଡ଼ାକ କ'ଣ ହେବେ, ତା ସିଡ୍ସ ଗୁଡ଼ାକ ଯେତେବେଳେ ପଡ଼ିବ ତଲେ, ପ୍ଲାଣ୍ଟ ଗୁଡ଼ାକ ପାଖରେ ଗ୍ରୋ କରିବେ। ଦେନ୍ ପ୍ଲାଣ୍ଟ ପାଖରେ ପୁଣି ପରେ ପ୍ଲାଣ୍ଟ ହେବ, ତାର ସିଡ୍ସ ପଡ଼ିଲା, ଗ୍ରୋ କଲା, ପ୍ଲାଣ୍ଟ ହେବ। ଯେତେବେଳେ ଗୋଟେ ପ୍ଲାଣ୍ଟ ଥାଏ, ତାର ପାରାଲାଲରେ ବି ପ୍ଲାଣ୍ଟ ଗୁଡ଼ାକ ଗ୍ରୋ କରିଥାନ୍ତି। That's why call parallel. Okay, that is the whole process of ecological succession. Starting କ'ଣ ଆଉ ଷ୍ଟେଜେସ୍ କ'ଣ ଇକୋଲୋଜିକାଲ ସକ୍ସେସନ୍ର? ଫାର୍ଷ୍ଟ ଷ୍ଟାର୍ଟିଂ ଷ୍ଟେଜ୍କୁ କୁହାଯାଏ ପିଓନିୟର ଷ୍ଟେଜ୍। ପିଓନିୟର ଷ୍ଟେଜ୍, ପିଓନିୟର ସମସ୍ତେ ଜାଣିଥିବେ, ଇଂଲିଶ ଟର୍ମ ଯେଉଁଟା ଷ୍ଟାର୍ଟିଂ ପଏଣ୍ଟକୁ ହିଁ କହନ୍ତି ଏବଂ କ୍ଲାଇମ୍ୟାକ୍ସ ଯେଉଁଟାକୁ ଏଣ୍ଡ ପଏଣ୍ଟକୁ କହନ୍ତି। ଓକେ, ଏଇଟା ଇଂଲିଶ ଟର୍ମଟା, ସେଇଟା ଇଂଲିଶ ଟର୍ମକୁ ୟୁଜ୍ କରାହେଇଛି ପିଓନିୟର ସ୍ପିସିସ୍, ଯେଉଁଟାକୁ ଓନ୍ଲି ବେର୍ ରକ୍ରେ ଯେଉଁ ସ୍ପିସିସ୍ ଗୁଡ଼ା ଗ୍ରୋ କରିବେ, ଷ୍ଟାର୍ଟିଂ କରିବେ, ସେମାନେ କୁହାଯାଏ ପିଓନିୟର ସ୍ପିସିସ୍। ଗୋଟେ ଏକ୍ଜାମ୍ପଲ୍ ନିଜେ ନିଜେ ଭାବ କି ପିଓନିୟର ସ୍ପିସିସ୍ ଗୁଡ଼ା କେଉଁ କେଉଁଟା ହେଇପାରିବେ।
ଗ୍ରାସ୍।
ଗ୍ରାସ୍ ହେଇପାରିବ, ଆଉ କେଉଁଟା ହେଇପାରିବ ସ୍ପିସିସ୍ ଭିତରେ? ଲାଇକେନ୍ସ ହେଇପାରିବ। ଲାଇକେନ୍ସ ଗୋଟେ ଜାଣିଥିବେ, ରକ୍ ଉପରେ ଯେଉଁଟା ରହେ।
ରକ୍ ଉପରେ ସିଉଡ଼ି ଟାଇପ୍।
ୟେସ୍, ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜମ୍ ହେଇପାରିବେ ପିଓନିୟର ସ୍ପିସିସ୍, କାରଣ ସେ ଡିକମ୍ପୋଜିସନରୁ ଷ୍ଟାର୍ଟ ହେଇଥାନ୍ତି। That is the pioneer species. କ'ଣ ହେଇପାରିବ? ବେର୍ ରକ୍ ଷ୍ଟାର୍ଟ ହେଲା, ରକ୍ରେ ସ୍ପିସିସ୍ ଗୁଡ଼ାକ ଗ୍ରୋ କଲେ ଲାଇକେନ୍ସ। ସମସ୍ତେ ଜାଣିଥିବେ, ଯେମିତି ରକ୍ ଅଛି, ରକ୍ ଉପରେ ଲାଇକେନ୍ସ ଆମ ଗ୍ରୀନ୍ କଲର୍ର ସବୁ ଲଟକିକି ରହିଥାଏ, ସେଇଟା ହେଲା ଲାଇକେନ୍ସ। ତାକୁ କେତେ ଜଣ ଲେଇଚେନ୍ସ ବି କହନ୍ତି, but you can say lichens. Then lichens ପରେ ଛୋଟ ଛୋଟ ପ୍ଲାଣ୍ଟ ଗ୍ରୋ ହେବେ, ସେ ପାଖରେ ଛୋଟ ଛୋଟ ପ୍ଲାଣ୍ଟ ଗ୍ରୋ ହେଲେ ପୁଣି କ'ଣ ହେବେ? ଗ୍ରାସେସ୍। ପୁଣି ଆସିବ ଗ୍ରାସ୍। ଗ୍ରାସ୍ ହେଉଛି ଥାର୍ଡ଼ ଷ୍ଟେଜ୍। ଥାର୍ଡ଼ ଷ୍ଟେଜ୍ ଷ୍ଟାର୍ଟିଂ ହେବ ବେର୍ ରକ୍ରୁ, ବେର୍ ରକ୍ରେ ଲାଇକେନ୍ ଆସିବେ, ଲାଇକେନ୍ସ ଆସି ସାରିଲା ପରେ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ାକ ହେବେ ଏଣ୍ଡ ଗ୍ରାସେସ୍, ତାପରେ ଆସିବ ଗ୍ରାସେସ୍, ଦେନ୍ ବିଗ୍ ଟ୍ରି। ଯେତେ ଟ୍ରି ଗୁଡ଼ାକ ବଡ଼ ହେଇଯିବେ, ସେଟା କହିବେ କ୍ଲାଇମ୍ୟାକ୍ସ କମ୍ୟୁନିଟି। ଲାଷ୍ଟକୁ ଟ୍ରି ଗୁଡ଼ାକ ଡେଥ୍ କରିବେ, ଡେଡ୍ କରିଯିବେ। ଓକେ, ଏଇଟା ଲେଖା ହେଇଛି first plant to colonize an area called pioneer community. ଷ୍ଟାର୍ଟିଂରୁ ଯେଉଁଟା ହେବ pioneer community, example lichens, fungi. The final stage of succession called climax community. First last ଷ୍ଟେଜ୍କୁ climax community. Tropical rain forest, big tree ଗୁଡ଼ାକ, ଟ୍ରପିକାଲ ରେନ୍ ଫରେଷ୍ଟ କେମିତି ଥିବ? ବିଗ୍ ଟ୍ରି ଗୁଡ଼ାକ, ସାଲ୍ ଟ୍ରି ଜାଣିଥିବେ, neem tree, that are the tropical rain forest tree. A climax community is stable, complex and mature and long lasting. ଯେମିତି କହିଲା ମ୍ୟାଚ୍ୟୁର ଷ୍ଟେଜ୍ରେ ସେମାନେ କ୍ଲାଇମ୍ୟାକ୍ସ କମ୍ୟୁନିଟି ଯିଏ ଥିବେ, that's call mature and complex. କାହିଁକି? ତାଙ୍କ ରୁଟ୍ ଷ୍ଟ୍ରକ୍ଚର ଡିଫରେଣ୍ଟ ଥିବ, ତାଙ୍କର କ'ଣ ରୁଟ୍ ଷ୍ଟ୍ରକ୍ଚର ଗୁଡ଼ାକ ଡିଫରେଣ୍ଟ ଥିବ ଆଉ ଟ୍ରିର ଷ୍ଟ୍ରକ୍ଚର ଗୁଡ଼ାକ ହିଁ ଡିଫରେଣ୍ଟ ଥିବ। That's why call complex community. Okay, that is the ecological succession. Seres ଗୋଟେ ଟର୍ମ ଅଛି ଏବଂ ସେରାଲ ଗୋଟେ ଟର୍ମ ଅଛି। ସେରେସ୍ ମିନ୍ସ କ'ଣ କି entire sequence of community that successively change. ଯେଉଁ କମ୍ୟୁନିଟିଟା ସକ୍ସେସିଭଲି ଚେଞ୍ଜ ହେଇକି ଯାଉଛି ତାକୁ କୁହାଯାଏ ସେରାଲ। ଓକେ, ଏବଂ ସେରାଲ କାହାକୁ କୁହାଯାଏ? ଇଣ୍ଡିଭିଜୁଆଲ ଟ୍ରିକୁ ସେବା କୁହାଯିବ ସେରାଲ। ସେରାସ୍ କାହାକୁ କୁହାଯାଏ? ହୋଲ୍ କମ୍ୟୁନିଟିକୁ। ଯେତେ କମ୍ୟୁନିଟି ଗୁଡ଼ାକ ସକ୍ସେସନ୍ ହେଇଯାଉଛନ୍ତି ହୋଲ୍ କମ୍ୟୁନିଟିକୁ ସେରାସ୍ କୁହାଯାଏ। ଏବଂ ସେରାଲ କାହାକୁ କୁହାଯାଏ? ଓନ୍ଲି ୱାନ୍ ଇଣ୍ଡିଭିଜୁଆଲକୁ ସେରାଲ କୁହାଯାଏ। That is the term. Question may be asked, କେମିତି କୋଶ୍ଚିନ୍ ଆସିପାରିବ କି ସେରାସ୍ କ'ଣ, ସେରାଲ କ'ଣ, ସିମ୍ପଲ୍ ଟର୍ମରେ ବି କୋଶ୍ଚିନ୍ ଆସିପାରିବ। Then type of succession, primary succession, secondary succession. Primary succession କ'ଣ ହେଇପାରିବ ନିଜେ ଭାବ। ପ୍ରାଇମେରୀ ଅବଜେକ୍ଟ କ'ଣ?
ସେକେଣ୍ଡାରୀ ଅବଜେକ୍ଟ କ'ଣ, ସେଇ ହିସାବରେ ଲିଙ୍କ କରିପାର। ପ୍ରାଇମେରୀ ସକ୍ସେସନ୍ କ'ଣ ହେଇପାରିବ? କ'ଣ ହେଇପାରିବ କହ?
ମାନେ ଇନିସିଆଲି ଯେତେବେଳେ
ବେର୍ ରକ୍ରୁ ଯେଉଁଟା ଷ୍ଟାର୍ଟ ହେଉଛି ତାକୁ କୁହାଯାଏ ପ୍ରାଇମେରୀ ସକ୍ସେସନ୍। ଯେଉଁ ଜାଗାରେ କିଛି ନଥିବ ସେ ପାଖରୁ ହିଁ ଷ୍ଟାର୍ଟ ହେଲା, ଦେନ୍ ତାକୁ କୁହାଯାଏ ପ୍ରାଇମେରୀ ସକ୍ସେସନ୍। ଏବଂ ସେକେଣ୍ଡାରୀ ସକ୍ସେସନ୍ କ'ଣ କି ଯେଉଁ ଜାଗାରେ ଫାଷ୍ଟରୁ କିଛି ଥିଲା ବଟ୍ ନ୍ୟାଚୁରାଲ୍ ଡିଜାଷ୍ଟରରୁ ସେଇଟା କ'ଣ ହେବ, ଡେଷ୍ଟ୍ରୟ ହେଇସାରିଥିବ, ପୁଣି ଥରେ ଲେଟର୍ ସେଇଟା ଗ୍ରୋ କରିବ, ତାକୁ କୁହାଯିବ ସେକେଣ୍ଡାରୀ ସକ୍ସେସନ୍। ନ୍ୟାଚୁରାଲ୍ ଡିଜାଷ୍ଟର କେଉଁ କେଉଁଟା ହେଇପାରେ? ଭଲକାନିକ୍ ଆକ୍ଟିଭିଟି, ଆର୍ଥକ୍ୱେକ୍। ତ କ'ଣ ହେବ, ଲ୍ୟାଣ୍ଡ ଫର୍ମଟା ପୁରା ଡିଗ୍ରେଡ଼ ହେଇଯିବ। ମିନ୍ସ ଯେତେ ବି କମ୍ୟୁନିଟି ସେମାନେ ରହୁଛନ୍ତି, ଯେତେ ବି ଇକୋସିଷ୍ଟମ୍ ରିଲେଟେଡ୍ କମ୍ୟୁନିଟି ରହୁଛନ୍ତି, ସେମାନେ ଡେଷ୍ଟ୍ରୟ ହେଇଯିବେ ଏବଂ ନୂଆ କମ୍ୟୁନିଟି ପରେ ଗ୍ରୋ କରିବ। That is the secondary succession. ନାଁରେ ହିଁ ଅଛି primary succession, then secondary succession. Another type of succession କ'ଣ? Hydrarch succession and xerarch succession. ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, hydra and xerarch. Hydra keyword diagnosis use କର, ହାଇଡ୍ରୋଲୋଜିରୁ ଆସିଛି, ୱାଟର ମିନ୍ସ ୱାଟରରୁ ପ୍ଲାଣ୍ଟ ଗୁଡ଼ାକ ଗ୍ରୋ ହେଇ ହେଇକି ଲ୍ୟାଣ୍ଡକୁ ଯିବେ, that is the hydra succession. Xerarch କ'ଣ ହେବ? ତାର ଅପୋଜିଟ୍, ଲ୍ୟାଣ୍ଡରୁ ପ୍ଲାଣ୍ଟ ଗୁଡ଼ାକ ଗ୍ରୋ ହେଇ ହେଇକି ୱାଟର ଯାଏଁ ଯିବେ। ଏଇଟା ହେଲା ହାଇଡ୍ରା, କ'ଣ ହେଉଛି? ୱାଟରରୁ ଗ୍ରୋ ହେଇ ହେଇକି ଲ୍ୟାଣ୍ଡକୁ ଆସୁଛି। ଜେରାକ୍ କ'ଣ ହେଇପାରିବ? ଏଇପଟେ ଅଛି, ଏଇପଟରୁ ପୁଣି ଆସୁଛି ୱାଟରକୁ, that is the xerarch succession. Mesic condition ବୋଲେ କ'ଣ? Mesic condition, medium condition, water ଏବଂ ଲ୍ୟାଣ୍ଡର ମିଡ଼ିୟମରେ ଯେଉଁଟା ରହୁଥିବ mesic condition. Another type of succession କ'ଣ? Allogenic succession, autogenic succession. Autogenic succession କ'ଣ ହେଇପାରିବ? ଅଟୋ, ପୁଣି ଥରେ keyword diagnosis, auto means self, ନିଜେ ନିଜେ ହିଁ ସକ୍ସେସନ୍ କରି କରି ଚାଲିବ, that is the autogenic succession. Allogenic means outside force. ହଁ, ଆଉଟସାଇଡ୍ ଫୋର୍ସ ତାକୁ କ'ଣ କରିବ? ପୁସ୍ କରିବ ସକ୍ସେସନ୍ ପାଇଁ, that is called allogenic succession. Okay, another is the autotrophic succession and the heterotrophic succession. Autotrophs ଗୁଡ଼ାକ କ'ଣ? ପ୍ରଡ୍ୟୁସରକୁ କୁହାଯାଏ ଅଟୋଟ୍ରଫ୍ସ। ହେଟେରୋଟ୍ରଫ୍ସ ଯିଏ ଫୁଡ୍ ପାଇଁ ଅଲଗା ଉପରେ ଡିପେଣ୍ଡେଣ୍ଟ କରେ, that are the heterotrophs. For example consumer ଗୁଡ଼ାକ ହେଟେରୋଟ୍ରଫ୍ସ। ତ ଅଟୋଟ୍ରଫିକ୍ କ'ଣ ହେଇପାରିବ? ପ୍ଲାଣ୍ଟରୁ ଷ୍ଟାର୍ଟ ହେବ succession, that is the autotrophic succession. କାରଣ ପ୍ଲାଣ୍ଟ ଗୁଡ଼ାକ ପ୍ରଡ୍ୟୁସର, ସେ ନିଜ ଫୁଡ୍ ନିଜେ କ୍ରିଏଟ୍ କରନ୍ତି, that's why call autotrophic succession. And heterotrophic କ'ଣ? ମାଇକ୍ରୋ ଅର୍ଗାନିଜମରୁ ଷ୍ଟାର୍ଟ ହେଇପାରିବ, ୟେସ୍, ତାଠୁ ଷ୍ଟାର୍ଟ ହେଇପାରିବ, that is the heterotrophic succession. ଆପଣ ନୂଆ ଆସିଛନ୍ତି, ବୁଝି ହେଉଛି? ଓକେ, ଚଳିବ, କିଛି କଥା ନାହିଁ। ନେକ୍ସଟ ଆମେ ଷ୍ଟାର୍ଟ କଲେ ସେଠି ବୁଝିଯିବ।
ସାର୍, ଅଟୋଟ୍ରପିକ୍ ଆଉ ଅଟୋଜେନିକ୍ କ'ଣ ଡିଫରେନ୍ସ ରହିଲା ଟିକେ ବୁଝେଇବେ?
ହଁ, ଅଟୋଜେନିକ୍ କ'ଣ କି? ଅଟୋଜେନିକ୍ ଏଇଟା ହେଲା କ'ଣ? Autogenic succession means biotic components ଗୁଡ଼ାକ ତାଙ୍କୁ ଫୋର୍ସ କରିବେ ସକ୍ସେସନ୍ ହେବା ପାଇଁ, ବାୟୋଟିକ୍ କମ୍ପୋନେଣ୍ଟସ୍ ଗୁଡ଼ାକ ତାକୁ ଫୋର୍ସ କରିବେ, ତେବେ ସେ ସକ୍ସେସନ୍ ହେଇପାରିବ, that is the autogenic succession. Allogenic succession କ'ଣ କି ଆଉଟସାଇଡ୍ ଫୋର୍ସ ତାକୁ ଫୋର୍ସ କରିବ, that is the allogenic succession. ଆଉ ଅଟୋଟ୍ରଫିକ୍ କ'ଣ କି ପ୍ଲାଣ୍ଟ ଗୁଡ଼ାକ ନିଜେ ନିଜେ ସକ୍ସେସନ୍ କରିବେ, ବଟ୍ ପ୍ରଡ୍ୟୁସର ଲେଭେଲରୁ ସକ୍ସେସନ୍ ହେବ। ପ୍ରଡ୍ୟୁସର ଲେଭେଲରୁ, ପ୍ରଡ୍ୟୁସର କିଏ ହେଇପାରିବ? ପ୍ଲାଣ୍ଟ। ପ୍ଲାଣ୍ଟ ଲେଭେଲରୁ ସକ୍ସେସନ୍ ଷ୍ଟାର୍ଟ ହେବ। ହେଟେରୋଟ୍ରଫିକ୍ କ'ଣ କି ଗୋଟେ ଜଣେ ଲାୟନରୁ ଷ୍ଟାର୍ଟ ହେଲା, ଛୋଟ ଲାୟନ, କିଡ୍ସ ଲାୟନ, ତାପରେ ଷ୍ଟାର୍ଟ ହେଇକି ଗଲା, that is the heterotrophic succession. ସେ ବଡ଼ ହେଇ ହେଇଗଲା, that is the heterotrophic succession. But autotrophic always plant, ପ୍ଲାଣ୍ଟରୁ start ହେବ। ଏଇଟା ବାଟି ଦିଅ।
Question number 1 solve କର, ଟ୍ରାଏ କର ସଲ୍ଭ କରିବା ପାଇଁ। ବାୟୋଡାଇଭର୍ସିଟି ରିଲେଟେଡ୍ କ୍ୱେଶ୍ଚିନ୍ ଏଇଟା, ସ୍ପିସିସ୍ ରିଚନେସ୍ ଏବଂ ସ୍ପିସିସ୍ ଇଭନେସ୍ ବିଷୟରେ ଅଛି। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କର, ସଲ୍ଭ କର। କ'ଣ ସମସ୍ତେ ଆନ୍ସର୍ ଦିଅ, କ'ଣ ହେଇପାରିବ? କିଛି ପ୍ରୋବ୍ଲେମ୍ ନାହିଁ, ଭୁଲ ହେଲେ ବି। ବହୁତ କହିଲ, ଦେନ୍ ଆଉ କିଏ? ଆଉ କିଏ? ଟ୍ରାଏ କର ସଲ୍ଭ କରିବା ପାଇଁ ନିଜେ ନିଜେ। ବହୁତ କେମିତି ହେଲା କହି?
ସ୍ପିସିଜ ଆବଣ୍ଡାନ୍ସଟା ମାନେ କ୍ୱାଣ୍ଟିଟିକୁ ଦେଖାଏ ନା ଡାଇଭର୍ସିଟିକୁ ଦେଖାଏ?
ଆବଣ୍ଡାନ୍ସ ମିନିଂ କ'ଣ? ଏଇଟା ହେଉଛି ୟେସ୍, ସେଇଟା ହିଁ ଯାହା ଇଂଲିଶରେ ଥାଏ ଟର୍ମ, ଯଦି ଟର୍ମ ଅଛି ବେଶ ସେଇ ଟର୍ମ ଇଂଲିଶର ଟର୍ମକୁ ରିଲେଟ୍ କରିହେବ, ସେ ଇଂଲିଶର ଟର୍ମକୁ ହିଁ ବୁଝେଇବ।
ବେଶୀ ଆବଣ୍ଡାନ୍ସ ବେଶୀ ତାମାନେ କ୍ୱାଣ୍ଟିଟିରେ ବେଶୀ ହେଇଥିବ।
କ୍ୱାଣ୍ଟିଟିରେ ବେଶୀ ହେବେ, କ୍ୱାଣ୍ଟିଟି ବେଶୀ ହେଲେ ମାନେ ଡାଇଭର୍ସିଟି ଅଧିକ ରହିବ।
ସାର୍, ତାହେଲେ ତ ଏଇଟା ମାନେ ଷ୍ଟେଟମେଣ୍ଟଟା ରାଇଟ୍ ହବ ଯୋଉଟା ସେକେଣ୍ଡଟା।
ହଁ, ରାଇଟ୍।
ସାର୍, are not correct ଦେଇଛି ନା, ତ ବୋଥ୍ ହେଇପାରିବ।
ଆଉ not correct ଦେଇଛି, Not correct ଦେଇଛି।
Yes.
ଏଇଟା ଅଲୱେଜ୍ କନସିଡର କରିବ ନଟ୍ କରେକ୍ଟକୁ, କାରଣ ଏଥିରେ ହିଁ 2-3 ମାର୍କ କଟିଯାଏ ଏକ୍ଜାମ୍ରେ।
ଏଟା ତାହେଲେ ନେଇଦର ନଟ୍
ହଁ,
ନଟ୍ ଅଛି ଆଉ।
ଅପସନ୍ଟା ଭୁଲ ଦେଇଛି, ଏଇଟା ଡି କରିଦିଅ, ନଟ୍ କରେକ୍ଟରେ ଦେଇଛି, ଅପସନ୍ ଡି ହେବ, ନେଇଦର ନଟ୍ ନେଇଦର
ନହେଲେ sir, which of the ନଟ୍ଟାକୁ କାଟିଦେଲେ ହବ, which of the one correct.
Sir, meaning କ'ଣ ଆସୁଛି ସେ ଯୋଉ?
ଥାଉ, ନଟ୍ ଥାଉ, କ'ଣ ଅଛି, ନଟ୍ ରଖିବା କଥା, କାରଣ ନଟ୍ ନ ଦେଖିଲେ 2 ମାର୍କ ଗଲା। ଜାଣିଛ କ୍ୱେଶ୍ଚିନ୍, ବଟ୍ 2 ମାର୍କ ଯିବ।
ସାର୍, କ'ଣ ମିନିଂ ରହିଲା ୟାର ଆବଣ୍ଡାନ୍ସର କ'ଣ meaning?
Abundance means maximum, quantity maximum, abundance of people presented here, which means କ'ଣ କି ବହୁତ ସାରା ପର୍ସନ୍ ପାଖରେ ଅଛନ୍ତି।
ଡିଫରେଣ୍ଟ ଟାଇପ୍ର।
ହଁ, କ୍ୱାଣ୍ଟିଟିରେ ବହୁତ ହେଲେ ମିନ୍ସ ଡାଇଭର୍ସିଟି ବହୁତ ଥିବ, ଯେତେ ପର୍ସନ୍ ବଢ଼ିଲେ କ'ଣ ହେବ, ସେଠି ଡାଇଭର୍ସିଟି ବି ହାଇ ହେବ। ଏଇ କ୍ୱେଶ୍ଚିନ୍କୁ ଯଦି ତୁମେ ଜାଣିନ କନସେପ୍ଟ ତାହେଲେ ବି କରିପାରିବ। ସେକେଣ୍ଡ ଅପସନ୍ ତ ଏଇଟା ଜାଣିପାରିବ, ଖାଲି ଇଂଲିଶ ଟପ୍ ଯଦି ଜାଣିଛ ଡିକ୍ସନାରୀ ମିନିଂ ଆବଣ୍ଡାନ୍ସ କ'ଣ ତାହେଲେ କରିପାରିବ। କ'ଣ କହିଛି? Species abundance is the number of diverse species in an area of community. Species abundance means number ବହୁତ, ଲାର୍ଜ କ୍ୱାଣ୍ଟିଟି, which means ବହୁତ ସାରା ଲୋକ ଅଛନ୍ତି, ତ ଡାଇଭର୍ସିଟି ଅଧିକ ହେବ ହିଁ ସିମ୍ପଲ୍ ଲଜିକ୍ରେ। ତ ଷ୍ଟେଟମେଣ୍ଟ 2 ରାଇଟ୍। ଷ୍ଟେଟମେଣ୍ଟ 1କୁ କ'ଣ କହିବ? ସ୍ପିସିସ୍ ରିଚନେସ୍। ଯଦି ଏଇଟା ଜାଣିନ, ଏଇଟା ହେଲା ଷ୍ଟାଟିକ୍ ଥିଓରି। ସ୍ପିସିସ୍ ରିଚନେସ୍ ଏବଂ ସ୍ପିସିସ୍ ଇଭନେସ୍ ଦୁଇଟା କନସେପ୍ଟ ଅଛି ବାୟୋଡାଇଭର୍ସିଟିରେ। ଏଇଟା ହେଉଛି ଷ୍ଟାଟିକ୍। ଷ୍ଟାଟିକ୍ର କନସେପ୍ଟ କ୍ଲିୟର ଅଛି, ଦେନ୍ ଷ୍ଟେଟମେଣ୍ଟ 1 କରିପାରିବ, ଅଦରୱାଇଜ୍ ଷ୍ଟେଟମେଣ୍ଟ 1 କରିହେବନି।
ରିଚ୍ ମାନେ ଅଧିକା ଥିବ, ଇଭନେସ୍ ମାନେ ସର୍ଟେଜ କମ୍ ପରିମାଣରେ ଥିବ ଆଉ।
ହଁ, ଯଦି ଏମିତି ଦେଖିଲା ବୋଲେ ହେଇପାରିବ।
ମାନେ ମିନେରାଲ ଯେମିତି ମାଙ୍ଗାନିଜ, କ୍ରୋମିୟମ ଯେମିତି କେଉଁଝରରେ ରହୁଛି, ସେମିତି ମିନେରାଲ ଦେଖିକି ରିଚନେସ୍ ଦେଖିବ।
ହଁ, first of all what is biodiversity? ସମସ୍ତେ ଜାଣିଥିବ ବାୟୋଡାଇଭର୍ସିଟି କ'ଣ। ଓକେ, ମୁଁ କହିଦେଉଛି। ପାର୍ଟିକୁଲାର ଏରିଆ ଅଛି, ଓକେ, ଏ ଏରିଆରେ ଯେତେ ଡିଫରେଣ୍ଟ ସ୍ପିସିସ୍ ଗୁଡ଼ାକ ଥିବେ, ଚିତା, tiger, lion, micro organism, tree, plant, algae, lichens, ଯେତେ ଡିଫରେଣ୍ଟ ସ୍ପିସିସ୍ ଥିବେ କ'ଣ ହେବ? ଏଇଟା କ'ଣ? ଏସବୁ କ'ଣ? Biological, bio means living organism, ଏସବୁ ଲିଭିଂ ଅର୍ଗାନିଜମ୍ ମିନ୍ସ ତାଙ୍କର ନମ୍ବର ବି ବହୁତ ଅଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଲିଭିଂ ଅର୍ଗାନିଜମ୍ ରହୁଛନ୍ତି। That is the biodiversity. Means ଗୋଟିଏ ଏରିଆରେ ଯେତେ ଡିଫରେଣ୍ଟ ଡିଫରେଣ୍ଟ ସ୍ପିସିସ୍ ରହିବେ ସେଟାକୁ କୁହାଯିବ ବାୟୋଡାଇଭର୍ସିଟି, ଆଉ ସେଇ ଏରିଆକୁ କୁହାଯିବ ବାୟୋଡାଇଭର୍ସିଟି ହଟସ୍ପଟ୍। ତାକୁ କୁହାଯିବ ବାୟୋଡାଇଭର୍ସିଟି ହଟସ୍ପଟ୍। ତାପରେ କନସେପ୍ଟ ପଢ଼ିବା ବାୟୋଡାଇଭର୍ସିଟି ହଟସ୍ପଟ୍ କ'ଣ। ଓକେ, ମୁଁ ଓନ୍ଲି ସିମ୍ପଲ୍ ମିନିଂ କହିଦେଲି ବାୟୋଡାଇଭର୍ସିଟି କ'ଣ, କି ଗୋଟିଏ ଏରିଆରେ ଗୋଟିଏ ସ୍ପିସିସ୍ ଓ ଡିଫରେଣ୍ଟ ଡିଫରେଣ୍ଟ ସ୍ପିସିସ୍ର କ୍ୱାଣ୍ଟିଟି କେତେ ଅଛି ଏବଂ ଡିଫରେଣ୍ଟ କେତେଟା ସ୍ପିସିସ୍ ଅଛନ୍ତି ତାକୁ କନସିଡର କରାଯାଏ ବାୟୋଡାଇଭର୍ସିଟି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କନଜରଭେସନ୍ ଏଫର୍ଟ ଲଗାହେଇଛି। ଯେଉଁ ଏରିଆରେ ହାଇ ବାୟୋଡାଇଭର୍ସିଟି ଥିବ କ'ଣ କରାହେବ, ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାହେବ, ଅଦରୱାଇଜ୍ କ'ଣ ଏରିଆକୁ ପ୍ରୋଟେକ୍ଟ କରାହେବ। ତ type of biodiversity first ହେବ ଜେନେଟିକ୍ ଡାଇଭର୍ସିଟି, ଫାର୍ଷ୍ଟ ହେବ genetic diversity, then species diversity, species diversity. Type of biodiversity, genetic, ଜିନ୍ରୁ first start ହେବ ବାୟୋଡାଇଭର୍ସିଟି, ଜିନ୍ରୁ ଷ୍ଟାର୍ଟ ହେବ। ସମସ୍ତେ କହନ୍ତି ନା ଜିନ୍ is the inherent, ସମସ୍ତଙ୍କର ଜିନ୍ରୁ ହିଁ ଷ୍ଟାର୍ଟ ହୁଏ, ଆମେ ବି ଜିନ୍ରୁ ହିଁ ଆମକୁ ରେକଗ୍ନାଇଜ୍ କରାହୁଏ। That's Y ଜିନ୍ରୁ ଷ୍ଟାର୍ଟ ହେବ genetic diversity, then species diversity, species diversity, then community diversity, community diversity. That is the three stage of biodiversity. Simple gene diversity କ'ଣ ହେଇପାରିବ? ଜେନେଟିକ୍, ତ ଜିନ୍ର ଡିଫରେନ୍ସିଏସନ୍ ରହିବ। ଆମେ ସମସ୍ତେ ପାଖରେ ହ୍ୟୁମାନ୍ ମିନ୍ସ ଗୋଟିଏ ସ୍ପିସିସ୍, ଆମେ ସମସ୍ତେ ଗୋଟିଏ ସ୍ପିସିସ୍ ହ୍ୟୁମାନ୍, ବଟ୍ ଆମର ଜିନ୍ ଡିଫରେଣ୍ଟ ଅଛି। That's Y ଆମେ ଆସିବୁ ଜେନେଟିକ୍ ଡାଇଭର୍ସିଟି ଅଣ୍ଡରରେ, ଆମେ ଆସିବୁ ଜେନେଟିକ୍ ଡାଇଭର୍ସିଟି ଅଣ୍ଡରରେ। ସମସ୍ତେ ଜାଣିଥିବ ମ୍ୟାଙ୍ଗୋ ହେଉଛି 150 ଟାଇପ୍ର ମ୍ୟାଙ୍ଗୋ ଅଛି। ଗୋଟେ ମ୍ୟାଙ୍ଗୋ ଆସୁଛନ୍ତି ଗୋଟେ ସ୍ପିସିସ୍ରେ, ବଟ୍ ତାଙ୍କର ଜିନ୍ ଡାଇଭର୍ସିଟି ହାଇ ଅଛି, ସମସ୍ତଙ୍କ ଜିନ୍ ଅଲଗା ଅଲଗା ଅଛି। That's Y ତାକୁ ଡିଭାଇଡ଼ କରୁଛୁ ଆମେ 150 କ୍ୟାଟେଗୋରୀରେ। That is the example of gene diversity, example of gene diversity. Species diversity କ'ଣ? ସ୍ପିସିସ୍ ଭିତରେ ଡାଇଭର୍ସିଟି ଥିବ। ଫର୍ ଏକ୍ଜାମ୍ପଲ୍ ହ୍ୟୁମାନ୍ ଅଲଗା, କ୍ୟାଟ୍ ସ୍ପିସିସ୍ ଅଲଗା। That is the difference between the species. Human species ଆମେ ଗୋଟେ ଜାଗାରେ ଆସୁଛୁ, ଆମେ ଗୋଟେ କନସିଡର କରାହେବ କ'ଣ ସ୍ପିସିସ୍ ଡାଇଭର୍ସିଟିରେ, ଆଉ ଗୋଟେ କ୍ୟାଟ୍, ଲାୟନ୍ ସମସ୍ତେ ହେବ ସ୍ପିସିସ୍ ଡାଇଭର୍ସିଟିରେ। That is the species diversity. ଗୋଟେ ଫ୍ୟାକ୍ଚୁଆଲ୍ ଅଛି, ୱେଷ୍ଟର୍ଣ୍ଣ ଘାଟରେ ଗ୍ରେଟର ଏମ୍ଫିବିଆନ୍ ସ୍ପିସିସ୍ ଡାଇଭର୍ସିଟି ଅଛି ଦେନ୍ ଇଷ୍ଟର୍ଣ୍ଣ ଘାଟ। ଏଇଟା କମନ୍ ସେନ୍ସରେ ବି ୟୁଜ୍ କରିପାରିବ। ଇଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟ ସମସ୍ତେ ଜାଣିଥିବ ଜୋଗ୍ରାଫିରେ। ଓକେ, ମୁଁ କହିଦେଉଛି। Half map of India, half map of India starting from the Gujarat, Western Ghat, ଓଡ଼ିଶାର ସାଉଦର୍ନ ପାର୍ଟରୁ ଷ୍ଟାର୍ଟ ହେବ ତାମିଲନାଡ଼ୁ ଯାଏଁ ଇଷ୍ଟର୍ଣ୍ଣ ଘାଟ। ଓକେ, ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ। ୱେଷ୍ଟର୍ଣ୍ଣ ଘାଟ କ'ଣ ଅଛି? ସ୍ଲାଇଟଲି ଏଲିଭେଟେଡ୍ ଫର୍ମରେ ଅଛି, ସ୍ଲାଇଟଲି ଏଲିଭେଟେଡ୍ ଫର୍ମରେ ଅଛି। ଜୋଗ୍ରାଫିରେ ପଢ଼ିଥିବ, ଯଦି ପଢ଼ିନ ମୁଁ କହିଦେଉଛି, ଓନ୍ଲି ଏଲିଭେଟେଡ୍ ଫର୍ମରେ ଅଛି। ଇଷ୍ଟର୍ଣ୍ଣ ଘାଟଟା ସ୍ଲୋପ୍ ହେଇକି ଅଛି। ମିନ୍ସ ଯେତେବେଳେ ଦେଖିବ ଆମେ ସାଟେଲାଇଟ୍ରେ ୱେଷ୍ଟର୍ଣ୍ଣ ଘାଟଟା ଉପରେ ଏମିତି ଦେଖାଯିବ, ଇଷ୍ଟର୍ଣ୍ଣ ଘାଟଟା ତଳେ ଦେଖାଯିବ, କାରଣ ସ୍ଲାଇଟଲି ଏଲିଭେଟେଡ୍ ଫର୍ମରେ ଅଛି। ଏବଂ କାହିଁକି ଅଛି ଏଇଟା? Because ଯେତେବେଳେ ଗୋଣ୍ଡୱାନା ଲ୍ୟାଣ୍ଡ ଫର୍ମ ହେଲା, ଆମେ ସମସ୍ତେ ଜାଣିଥିବ କି ଇଣ୍ଡିଆଟା
100 ମିଶିକି।
ହଁ ଏମିତି ଇଷ୍ଟର୍ଣ୍ଣ ସାଇଡ୍ ମୁଭ୍ କରୁଛି ସଦାବେଳେ, ସବୁ ଜାଣିଥିବ ଇଷ୍ଟର୍ଣ୍ଣ ସାଇଡ୍ ମୁଭ୍ କରୁଛି ଏବଂ ୟୁରାସିଆନ୍ ପ୍ଲେଟ୍ ତା ସହିତ ମାଡ଼ ହେଉଛି, ମାଡ଼ ହେଉଛି ଗୋଟେ, ମାଡ଼ ହେଲା ପରେ କ'ଣ ହେଉଛି? ହିମାଳୟ ଫର୍ମେସନ୍। ସେଟା ତ ସମସ୍ତେ ଜାଣିଥିବ, ସମସ୍ତେ ଜାଣିଥିବ ସେଇଟା ହିମାଳୟ ଫର୍ମେସନ୍ ହେଉଛି। ଏବଂ ହିମାଳୟର ଫର୍ମେସନ୍ କ'ଣ ହେଉଛି? ଏଭ୍ରି ଇୟର୍ ତାର 0.1 ମିଟର ସେଣ୍ଟିମିଟର ଇନକ୍ରିଜ୍ କରି କରି ଯାଉଛି। That's why call youngest mountain in the world and India. ତ ଏପଟେ ଯେତେବେଳେ ମୁଭ୍ କରି କରି ଯାଉଛି, ଷ୍ଟାର୍ଟିଂରୁ କ'ଣ ହେଲା, ତ ଏପଟେ କ'ଣ ହେବ ତାର ଉପରନେସ୍, ଏପଟେ ଷ୍ଟାର୍ଟ ହେଲା ତାଙ୍କର ସ୍ଲାଇଟଲି ଏଲିଭେଟେଡ୍ ଫର୍ମରେ ଏବଂ ଏପଟେ ଡାଉନଗ୍ରେଡେଡ୍ ଫର୍ମରେ। ଓକେ, ସେଇଟା ଫାର୍ଷ୍ଟ କଥା ୱେଷ୍ଟର୍ଣ୍ଣ ଘାଟର। ଏବଂ ୱେଷ୍ଟର୍ଣ୍ଣ ଘାଟର ଆଉ ଗୋଟେ କ'ଣ ଖାସିୟତ ଅଛି କି ୱେଷ୍ଟର୍ଣ୍ଣ ଘାଟ ୱେଷ୍ଟର୍ଣ୍ଣ ଘାଟ କ'ଣ ଅଛି କି ତାର ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ ବହୁତ ପାଇବ ସେ ପାଖରେ, କାରଣ ତାର ଆମ ଯେଉଁ ଲ୍ୟାଣ୍ଡ ଫର୍ମଟା ଡାଇଭର୍ସିଫାଏ ଲ୍ୟାଣ୍ଡ ଫର୍ମ ଅଛି ଏବଂ କ୍ଲାଏ ଲ୍ୟାଣ୍ଡ ଫର୍ମ ଅଛି ତାଙ୍କର କ୍ଲାଏ ଲ୍ୟାଣ୍ଡ ଫର୍ମ। ତ ମାଇକ୍ରୋ ଅର୍ଗାନିଜମ୍ ହାଇ ଅଛି, ମାଇକ୍ରୋ ଅର୍ଗାନିଜମ୍ ଯେଉଁ ଜାଗାରେ ହାଇ ରହୁଛି ସେ ଡାଇଭର୍ସିଟି ହାଇ ରହିବ। କେମିତି? ଚେନ୍ କନେକ୍ଟ କର, ମାଇକ୍ରୋ ଅର୍ଗାନିଜମ୍ ହାଇ ରହିଲେ ଡିକମ୍ପୋଜ କରିବେ ତ ନ୍ୟୁଟ୍ରିଏଣ୍ଟ ବଢ଼ିବ ସଏଲ୍ରେ, ନ୍ୟୁଟ୍ରିଏଣ୍ଟ ଯଦି ବଢ଼ିଲା କ'ଣ ହେବ? ପ୍ଲାଣ୍ଟ ଗ୍ରୋ କରିବେ, ପ୍ଲାଣ୍ଟ ଗ୍ରୋ କଲେ କ'ଣ ହେବ? ସେ ପାଖରେ ତାକୁ ପ୍ଲାଣ୍ଟକୁ ଖାଇବା ପାଇଁ ପ୍ରାଇମେରୀ କନଜ୍ୟୁମର ଗୁଡ଼ାକ ଷ୍ଟାର୍ଟ ହେଇଯିବେ। ପ୍ରାଇମେରୀ କନଜ୍ୟୁମର ଯେଉଁ ପାଖରେ ଷ୍ଟାର୍ଟ ହେଲେ କ'ଣ ସେକେଣ୍ଡାରୀ କନଜ୍ୟୁମର ବି ସେ ପାଖେ ବଢ଼ିବେ ତାକୁ ଫିଟ୍ କରିବା ପାଇଁ। That is the whole process. That's why କ'ଣ କି ୱେଷ୍ଟର୍ଣ୍ଣ ଘାଟଟା ହାଇ ଡାଇଭର୍ସିଟି ୱେଷ୍ଟର୍ଣ୍ଣ ଘାଟରେ ମିଲେ, mostly species diversity high. Okay, and community diversity କ'ଣ? କମ୍ୟୁନିଟି ଆଉ ଟୋଟାଲ କମ୍ୟୁନିଟି ଯେଉଁ ପାଖରେ ହାଇ ଅଛନ୍ତି ସେ ଗୋଟେ କମ୍ୟୁନିଟିକୁ ଆମେ ରେକଗ୍ନାଇଜ୍ କଲେ community diversity. That is the three stage of biodiversity. First ହେଲା କ'ଣ? Gene diversity, species and community diversity. Then କ'ଣ ସ୍ପିସିସ୍ ଡାଇଭର୍ସିଟି ପୁଣି ଆମେ ଡିଭାଇଡ୍ କଲେ ଟୁ ପାର୍ଟରେ, one is the species richness and another is the species evenness. Species richness କ'ଣ ଏବଂ ସ୍ପିସିସ୍ ଇଭନେସ୍ କ'ଣ, ଏଇଟା ହେଉଛି ମେଜରମେଣ୍ଟ ଟୁଲ୍। ଡାଇଭର୍ସିଟି କେତେ ଅଛି ତାକୁ ମେଜର କରିବା ପାଇଁ ଦୁଇଟା ଅଛି criteria, species richness, species evenness. Richness କ'ଣ କି ଗୋଟେ ଏରିଆରେ, ଓନ୍ଲି ୱାନ୍ ଏରିଆରେ କ'ଣ ହେବ, species 1, species 2, species 3, 4, 5, 6। ଆଉ ଗୋଟେ ଏରିଆ ସ୍ପିସିସ୍ ରିଚନେସ୍ କ'ଣ କି ଗୋଟେ ଏରିଆରେ କେତେ ସ୍ପିସିସ୍ ଅଛନ୍ତି ତାକୁ ରେକଗ୍ନାଇଜ୍ କରିବା ପାଇଁ କନସେପ୍ଟ ହେଲା ସ୍ପିସିସ୍ ରିଚନେସ୍। ସ୍ପିସିସ୍ ଇଭନେସ୍ କ'ଣ କି ଦୁଇଟା ଏରିଆ, ଦୁଇଟା ଆମ ବାୟୋଡାଇଭର୍ସିଟି ଇକୋସିଷ୍ଟମକୁ ଆମେ କମ୍ପେୟାର କରିବା କି କେଉଁ ଇକୋସିଷ୍ଟମରେ ହାଇ ସ୍ପିସିସ୍ ଗୁଡ଼ାକ, ହାଇ ଡାଇଭର୍ସିଫାଇ ସ୍ପିସିସ୍ ଗୁଡ଼ାକ ଅଛନ୍ତି, ତାକୁ ଯଦି ଆମେ କମ୍ପେୟାର କରିବା ତାକୁ କୁହାଯାଏ କନସେପ୍ଟକୁ ସ୍ପିସିସ୍ ଇଭନେସ୍। ସ୍ପିସିସ୍ ଇଭନେସ୍ ଯଦି ଏତେ ଜାଣିଛ ଦେନ୍ ତୁମେ ସଲ୍ଭ କରିପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଇଜିଲି ସଲ୍ଭ ହେଇଗଲା। That is the pictorial form, less diverse, more diverse. Evenness କ'ଣ, ଦୁଇଟା ଇକୋସିଷ୍ଟମକୁ ଆମେ କମ୍ପେୟାର କଲୁ କେତେ ଡାଇଭର୍ସିଟି ଅଛି, that is the species evenness. Question number 2, question number 2 try କର ସଲ୍ଭ କରିବା ପାଇଁ। ଟ୍ରାଏ କର ସ୍ପିଡ଼ରେ, ଯାହା ହେଉଛି କର,
Only
logical ୱେରେ ସଲ୍ଭ କରିବା ଟ୍ରାଏ କର। କ'ଣ ହେଇପାରିବ କିଛି ଯେ ଜାଣିନ, କିଛି କନସେପ୍ଟ ବି ଜାଣିନ କରିପାରିବ?
ଇ ନମ୍ବରଟା ମାନେ
କେଉଁ ଅପସନ୍କୁ ଏଲିମିନେଟ୍ କରି ହେଉଛି?
ତ ସେକେଣ୍ଡଟା ଆଗ ଏଲିମିନେସନ୍ ହେବ। ସେକେଣ୍ଡଟା ଆଗ କଟିବ। Higher the BOD, the lesser the water quality. Higher rich.
ତୁମେ ଜାଣିଛ ଯେ ସେ କହିଦେଲ, ଯେ ଜାଣିନି ସେ କେମିତି କରିବ?
Sir, ମେଟ୍ରିକରେ ପଢ଼ିଥିଲି BOD COD।
School level ପାଠଟା। ସେକେଣ୍ଡକୁ ଏଲିମିନେଟ୍ କଲେ ତ କ'ଣ ହେଇପାରିବ ଏବେ? ଅପସନ୍ ଏ ଅପସନ୍ ସି ଭିତରେ ରହିବ ଆଉ।
Sir, ସିଟା ଜାଣିନି, କିନ୍ତୁ ତାର ମୋଷ୍ଟ ଆକ୍ୟୁରେଟ୍ ମେଥଡ଼ ଜଣା ନାହିଁ ସେଇଟା।
ଓକେ,
ତେଣୁ ଓନ୍ଲି ୱାନ୍।
ଓକେ, ଏକ୍ୱାଟିକ୍ ଇକୋସିଷ୍ଟମରେ ଦୁଇଟା କନସେପ୍ଟ ଅଛି, ଯେଉଁ କନସେପ୍ଟକୁ ଆମେ ୟୁଜ୍ କରିକି ଅକ୍ସିଜେନ୍ ମେଜରମେଣ୍ଟ କରିପାରୁ ଏକ୍ୱାଟିକ୍ ଇକୋସିଷ୍ଟମରେ। Aquatic ecosystem means water ecosystem. କେଉଁଟା ହେଇପାରିବ? ପଣ୍ଡ ହେଇପାରିବ, ରିଭର ହେଇପାରିବ, ସି ହେଇପାରିବ, ଯେତେ ବି ୱାଟର ରିଲେଟେଡ଼ ଅଛି, ୱେଟଲ୍ୟାଣ୍ଡ ଗୁଡ଼ାକ ବି ହେଇପାରିବ। ୱାଟର ରିଲେଟେଡ଼ ଅଛି, ସେଇଟାକୁ ଆସିବ ଏକ୍ୱାଟିକ୍ ଇକୋସିଷ୍ଟମ୍। ଏକ୍ୱାଟିକ୍ ଇକୋସିଷ୍ଟମରେ ଦୁଇଟା କନସେପ୍ଟ ୟୁଜ୍ କରିକି ଆମେ ଅକ୍ସିଜେନର କେତେ ଅଛି ତାର ମେଜରମେଣ୍ଟ କରୁ। ଫାର୍ଷ୍ଟ ହେଲା biological oxygen demand and second is the chemical oxygen demand. Okay, biological oxygen demand, BOD, biological oxygen demand ନାଁରେ କିଛି ହେଇପାରିବ, କାଟି କାଟି ପାରିବା। Oxygen demand, oxygen demand means ଅକ୍ସିଜେନର shortage ହେଉଛି, ସର୍ଟେଜ୍ ହେଲେ ହିଁ ଡିମାଣ୍ଡ ହେବ। ଗୋଟେ ସିମ୍ପଲ୍ ଇକୋନୋମିକ୍ସ କନସେପ୍ଟ ଆସ, ସପ୍ଲାଏ ଆଣ୍ଡ ଡିମାଣ୍ଡ ଜାଣିଥିବ, ସପ୍ଲାଏ ଡିମାଣ୍ଡ ଇକୋନୋମିକ୍ସରେ ସମସ୍ତେ ଜାଣିଛନ୍ତି।
Law of supply, law of demand.
ଯଦି ମ୍ୟାଙ୍ଗୋ ଆସୁଛି କ'ଣ ହେବ? ମ୍ୟାଙ୍ଗୋର ଯଦି ହାଇ ମ୍ୟାଙ୍ଗୋ ଯଦି ସପ୍ଲାଏ ହେଇଗଲା କ'ଣ ହେବ? ତା ପ୍ରାଇସ୍ କମିଯିବ।
Price କମିଯିବ।
ଯଦି ମ୍ୟାଙ୍ଗୋର ସର୍ଟେଜ୍ ସପ୍ଲାଏ ହେଇଗଲା କ'ଣ ହେବ?
ପ୍ଲାଣ୍ଟ କମିଯିବ।
ପ୍ରାଇସ୍ଟା ଇନକ୍ରିଜ୍ ହେବ। କାହିଁକି? ଡିମାଣ୍ଡ ଇନକ୍ରିଜ୍ ହେବ। ସିମ୍ପଲ୍ କନସେପ୍ଟ ଏଥିରେ ବି ୟୁଜ୍ ହେବ। କ'ଣ? Oxygen demand means oxygen level କମୁଛି, ସେଥିପାଇଁ ଅକ୍ସିଜେନର ଡିମାଣ୍ଡ ବଢ଼ୁଛି। ଓକେ, କାହିଁକି ଅକ୍ସିଜେନ୍ ଲେଭେଲ୍ କମୁଛି? କାହିଁକି ଏକ୍ୱାଟିକ୍ ଇକୋସିଷ୍ଟମରେ କାହିଁକି ଅକ୍ସିଜେନ୍ ଲେଭେଲ୍ କମିପାରିବ? ଟ୍ରାଏ କର, କହିବାକୁ ଟ୍ରାଏ କର, କ'ଣ ହେଇପାରିବ? କାହିଁକି ଅକ୍ସିଜେନ୍ ଲେଭେଲ୍ କମୁଥିବ?
ଆରେ ୱାଟରଟା ସାଲାଇନ୍ ହେଲେ, ଏସିଡିକ୍ ନେଚର ଅଧିକା ହେଲେ ତାର ଅକ୍ସିଜେନଟା କମିଯିବ, କାରଣ ହାଇଡ୍ରୋଜେନ ଆୟନ ଭାଙ୍ଗିଯିବ।
ସେଇଟା ତ ଆଉ ଟେକ୍ନିକାଲ ସିମ୍ପଲ୍ ୟୁଜ୍ରେ
ଅକ୍ସିଜେନ ଫର୍ମେସନ ବି।
ସିମ୍ପଲ୍ କଥା କ'ଣ ହେବ କି ଆମେ ଯେତେ କନଜ୍ୟୁମର ଯେତେ ବଢ଼ିବେ କ'ଣ ହେବ? ଇକୋନୋମିକ୍ସ କ'ଣ ହୁଏ? କନଜ୍ୟୁମର ଯେତେ ବଢ଼ିବେ କ'ଣ ହେବ? ଡିମାଣ୍ଡଟା ଇନକ୍ରିଜ୍ ହେବ, କାରଣ ସମସ୍ତେ ନେଇଯିବେ ସେଇଟାକୁ। ତ ସେଥିରେ କ'ଣ ହେଉଛି, ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ ଏକ୍ୱାଟିକ୍ ଇକୋସିଷ୍ଟମରେ ଯେତେ ଡିକମ୍ପୋଜିସନ୍ କରିବେ, ଡିକମ୍ପୋଜିସନରେ ଅକ୍ସିଜେନ୍ ଦରକାର ପଡ଼େ, କାରଣ ଏରୋବିକ୍ ଡିକମ୍ପୋଜିସନ୍ ହୁଏ ସବୁ। ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ ଏରୋବିକ୍ କରନ୍ତି, ଏରୋବିକ୍ ମିନ୍ସ ଅକ୍ସିଜେନ୍ ୟୁଜ୍ କରିକି ଡିକମ୍ପୋଜିସନ୍ କରନ୍ତି। ଓକେ, ଯେତେବେଳେ ଡିକମ୍ପୋଜିସନ୍ କରନ୍ତି ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ, ଅକ୍ସିଜେନ୍ର ଡିମାଣ୍ଡ ଇନକ୍ରିଜ୍ ହୁଏ। ମିନ୍ସ ଯେତେ ଅକ୍ସିଜେନ୍ ଅଛି କ'ଣ କରିବେ, ସେ ଟୋଟାଲ୍ ଅକ୍ସିଜେନ୍କୁ ସେମାନେ ନେଇକି ଡିକମ୍ପୋଜିସନ୍ କରନ୍ତି, ତ ଅକ୍ସିଜେନ୍ର ସର୍ଟେଜ୍ ହେଇଯିବ। ପାଣି ଭିତରେ ଅକ୍ସିଜେନ୍ ଫର୍ମେସନ୍ ପାଣି ଭିତରେ କେମିତି ହେଇପାରିବ? ପ୍ଲାଣ୍ଟ ଗୁଡ଼ାକ ଅଛନ୍ତି, ପ୍ଲାଣ୍ଟ ଗୁଡ଼ାକ ଫଟୋସିନ୍ଥେସିସ୍ କରିବେ ଏବଂ କେମୋସିନ୍ଥେସିସ୍ କରିବେ ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ, ତ ଅକ୍ସିଜେନ୍ ଫର୍ମେସନ୍ ହେବ ପାଣି ଭିତରେ। ପାଣି ଭିତରେ ଅକ୍ସିଜେନ୍ ଫର୍ମେସନ୍ ହେଉଛି, ବଟ୍ ଯେତେ ଅକ୍ସିଜେନ୍ ଅଛି ମାଇକ୍ରୋ ଅର୍ଗାନିଜମ୍ କ'ଣ କରୁଛନ୍ତି, ଡିକମ୍ପୋଜିସନ୍ ଯେତେବେଳେ କଲାବେଳେ ସେ ଅକ୍ସିଜେନ୍କୁ ସେ ଇନହେରେଣ୍ଟ କରୁଛନ୍ତି, ମିନ୍ସ ଅକ୍ସିଜେନ୍ର ସର୍ଟେଜ୍ ହେଉଛି। That is the biological oxygen demand. ଏବଂ ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ କାହିଁକି ଡିକମ୍ପୋଜିସନ୍ କରିବେ? କ'ଣକୁ ଡିକମ୍ପୋଜିସନ୍ କରିବେ? କ'ଣ ଡିକମ୍ପୋଜିସନ୍ କରିବେ?
ଅର୍ଗାନିକ ମ୍ୟାଟର
ଅର୍ଗାନିକ୍ ମ୍ୟାଟର ଗୁଡ଼ିକୁ, ଲିଫ୍ ହେଇଗଲା, ହ୍ୟୁମାନ୍ ସ୍କେଲିଟନ୍ ହେଇଗଲା, ଆଉ କ'ଣ ହେଇପାରିବ? ଯେତେ ବି ଅର୍ଗାନିକ୍ ମ୍ୟାଟର ଅଛି ତାକୁ ଡିକମ୍ପୋଜିସନ୍ କରିବେ, which means indirectly କ'ଣ କି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡରୁ ଆମେ କ'ଣ ଜାଣିପାରିବା? ପଲ୍ୟୁସନ୍ ଲେଭେଲ୍ କେତେ ଅଛି, ଅର୍ଗାନିକ୍ ପଲ୍ୟୁସନ୍ ଲେଭେଲ୍ କେତେ ଅଛି ଜାଣିପାରିବା। କାରଣ ଅର୍ଗାନିକ୍ ପଲ୍ୟୁସନ୍ ଲେଭେଲ୍ ଯଦି ଇନକ୍ରିଜ୍ ହେଲା କ'ଣ କରିବେ? ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ ତାକୁ ଡିକମ୍ପୋଜିସନ୍ କରିବେ, ଡିକମ୍ପୋଜିସନ୍ କଲାରେ ଅକ୍ସିଜେନ୍ର ଡିମାଣ୍ଡ ଇନକ୍ରିଜ୍ ହେବ। That's why biological oxygen demand indicates pollution level in aquatic ecosystem. Pollution level indicate କରେ ଏବଂ ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ାକ କେତେ ଡିକମ୍ପୋଜିସନ୍ କରିପାରୁଛନ୍ତି ତାକୁ ଇଣ୍ଡିକେଟ୍ କରେ biological oxygen demand. Okay, another is the chemical oxygen demand. Chemical oxygen demand କ'ଣ କି ପାଣିକୁ ଆଣିକି ଆମେ ଲ୍ୟାବ୍ରେ ଟେଷ୍ଟ କରୁ, କେମିକାଲ ୟୁଜ୍ କରିକି ଲ୍ୟାବ୍ରେ ଟେଷ୍ଟ କରୁ କି ପାଣିର ପଲ୍ୟୁସନ୍ କେତେ, ପାଣିର ପଲ୍ୟୁସନ୍ ଲେଭେଲ୍ କେତେ। That is the chemical oxygen demand. Chemical oxygen demand ଆଉ ଭିତରକୁ ଯିବା ଦରକାର ନାହିଁ, କେମିତି ତାକୁ ଟେଷ୍ଟ କରାହୁଏ, that is the scientific process. Chemical oxygen demand. ତ କେଉଁ ମେଥଡ଼ଟା most appropriate for identifying the pollution level? କେଉଁ ମେଥଡ଼ ମୋଷ୍ଟ ଆପ୍ରୋପ୍ରିଏଟ୍?
BOD।
କେମିତି? COD ନା?
COD, chemical.
ଏଇଟା କ'ଣ ହେବ କି ଓନ୍ଲି ଅର୍ଗାନିକ୍ ମ୍ୟାଟର ଗୁଡ଼ା, ଅର୍ଗାନିକ୍ ପଲ୍ୟୁସନ୍, ଅର୍ଗାନିକ୍ ପଲ୍ୟୁଟେଡ୍ କେତେ ଅଛି ସେଇଟା ଜାଣିପାରିବ। ବଟ୍ କେମିକାଲ ଅକ୍ସିଜେନ୍ ଡିମାଣ୍ଡ କ'ଣ ହେବ କି ବୋଥ୍ ଅର୍ଗାନିକ୍ ଆଣ୍ଡ ଇନଅର୍ଗାନିକ୍ ପଲ୍ୟୁଟେଣ୍ଟ କେତେ ଅଛି ସେଟା ପାଣି ଭିତରେ ଜଣାପଡ଼ିବ। That's why chemical oxygen demand is the most appropriate method for identifying the pollution level in aquatic ecosystem. Okay, ତ ଅପସନ୍ କ'ଣ ହେବ?
Sir, only one
Only one. Next question number 3, that is the factual question. Try କର ସଲ୍ଭ କରିବା ପାଇଁ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍। ଯିଏ ବି ଓନ୍ଲି ଷ୍ଟାଟିକ୍ ପଢ଼ିକି ଯାଇଛି କେବେ ବି ସଲ୍ଭ କରିପାରିବନି ଏଇ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼କୁ କେବେ ବି ସଲ୍ଭ କରିପାରିବନି। That is factual question, ଛାଡ଼ିବ, ଅଦରୱାଇଜ୍ ଯାହା ବି ଟିକଡ଼ମ ଫିକଡ଼ମ ଲଗେଇକି ସଲ୍ଭ କରିବ। ଷ୍ଟେଟମେଣ୍ଟ 1 କ'ଣ ହେବ କହି ଦେଖ, ଅପସନ୍ ଆନ୍ସର୍ ଦେଇ ଦେଖ କେତେ ଜଣ କ'ଣ ଦେଇପାରୁଛନ୍ତି।
ଠିକ ଅଛି।
ସ୍କିପ୍ କରିଲ? ଆଉ କିଏ
3 ନମ୍ବରଟା ଠିକ ଅଛି ଲାଗୁଛି।
ସଲ୍ଭ କରିପାରିବ?
ସେ ଯୋଉ ଦେଇଛି total number of 14 species, sir, ସେଟା ସିଓର ନୁହଁ, 14 କି 16 ହିଁ ରଖ। ଫିଗର ବି ଦେଇଛି ନା ସାର୍, ଫ୍ୟାକ୍ଟ ଫିଗର ସେଇଟା ଅଛି।
That is the factual question. Statement number 1 ତ ସମସ୍ତେ ରାଇଟ୍ କରିପାରିବ, ସିମ୍ପଲ୍ କମନ୍ ସେନ୍ସ ଲଗେଇକି। Sea grass meadow means sea grass. Sea grass କ'ଣ ତ ଜାଣିଥିବ, that is the sea grass means sea level ଯେତେ ବି ଗ୍ରାସ୍ ଥାନ୍ତି, that is the sea grass. Sea grass meadow are found all around the world including polar region. Right ନା wrong?
Including polar region.
Polar ରିଜନରେ sir C grass କୁଆଡ଼େ ଆସିବ?
କୋଉଠି ଆସିବ
Polar କ'ଣ?
ସମୁଦ୍ରରେ ପୋଲାର କୁଆଡ଼େ ଆସିବ?
ସେଇଟା? ସି ଗ୍ରାସଟା ଆସିବନି। ସମସ୍ତେ ଜାଣିଥିବେ ପୋଲାର ରିଜନଟା କ'ଣ, କେଉଁ ଜାଗାରେ ଅଛି ପୋଲାର ରିଜନ ଜାଣିଛନ୍ତି?
ଆର୍କଟିକ୍।
ଆର୍ଟିକ୍। ଜୋଗ୍ରାଫିରେ equator 0 degree, then tropical region, tropical, temperate, temperate, north and south, and that is the polar region. Polar region. Antarctic, Arctic, that are the polar region. Subpolar region, ସେଟାକୁ subpolar region consider କରାଯାଏ। ଆଉ ଉପରକୁ ଗଲେ polar region. Okay, polar region ସମସ୍ତେ ଜାଣିଥିବ ଆଇସ୍ ଫର୍ମେସନ୍ ହେଉଛି। ଆଇସ୍ ଅଛି ମିନ୍ସ ସେ ପ୍ଲାଣ୍ଟ ଗୁଡ଼ାକ ଗ୍ରାସ୍ ଗୁଡ଼ାକ ଗ୍ରୋ କରିବା ଇମ୍ପସିବୁଲ୍। ତ ଷ୍ଟେଟମେଣ୍ଟ 1 ତ ରଙ୍ଗ ହେଇଗଲା, କାଟି ବାଟିକି କେଉଁଟା ହେଉଛି କି? ଷ୍ଟେଟମେଣ୍ଟ 1କୁ ଯଦି ରଙ୍ଗ କରିଦେଲେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ବାହାରି ଯାଉଛି, ଡାଇରେକ୍ଟ ଆନ୍ସର୍ ବାହାରୁଛି, ନ ପଢ଼ିକି ବି ଆନ୍ସର୍ ବାହାରିଗଲା।
Two is only one.
A two only ଆଉ କାରଣ ଏକ ଅପସନଟା ସବୁଥିରେ ଅଛି। ସାର୍, ସେଟା ଯଦି ସି ଗ୍ରାସ ଜାଗାରେ ଲେମନ ଗ୍ରାସ ଥିବ।
ଯେଉଁ ଗ୍ରାସ୍ ଥିଲେ ବି ପୋଲାର ରିଜନରେ ଆସିବେନି, ପୋଲାର ରିଜନରେ ପ୍ଲାଣ୍ଟ ଗୁଡ଼ାକ ମ୍ୟାକ୍ସିମମ୍ ମିଳିବନି। ଯଦି ଅପସନ୍ 1କୁ ଆମେ ଏଲିମିନେଟ୍ କରିଦେଲେ ଦେନ୍ ଆସିଯାଉଛି answer option A. Option A.
Sir, ଯଦି ଏଇଠି 2 ଆଣ୍ଡ 3 ଥାନ୍ତା।
Examiner ଦେବେନି ବା ଏମିତି କ୍ୱେଶ୍ଚିନ୍, ସେ ତୁମକୁ ସଲ୍ଭ କରିବା ପାଇଁ ହିଁ ଦେବ, କେମିତି ତୁମେ ତୁମର ଲଜିକ୍ ଲଗେଇକି ସଲ୍ଭ କରିପାରୁଛ। କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଡାଇରେକ୍ଟ ଷ୍ଟାଟିକ୍ ବୁକ୍ରେ ନାହିଁ, ଷ୍ଟାଟିକ୍ ବୁକ୍ରେ ପାଇବନି। ଏମିତି କ୍ୱେଶ୍ଚିନ୍ ଗୁଡ଼ାକ କେମିତି କ'ଣ କିଛି ନା କିଛି କିୱାର୍ଡ଼ ଥିବ, ସେଇଟାକୁ କାଟିକି ସଲ୍ଭ କରିବାର ଅଛି। ଏବେ ୟୁପିଏସ୍ସିରେ ଏମିତି କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି, କହୁଛନ୍ତି ନା କି ଆସିନି, ବଟ୍ ଆସିଛି, ବହୁତ ସାରା, ବହୁତ ସାରା ଆସିଛି।
ସାର୍, ଯୋଉ ଥାର୍ଡ଼ଟା କହିଲେ, ସେ ଯେ କ୍ୱେଶ୍ଚନ ଥାର୍ଡ଼ଟା, ତାହେଲେ ସେ Lakshadweep harbour maximum number species ନାହିଁ ତାହେଲେ?
ନା।
ତାହେଲେ ସେଇଟା କୋଉ
ତ ସେଇଟା ଠିକ ଲାଗେ, ମାନେ ଅଛି ବୋଲି ଲାଗେ।
ହାଏଷ୍ଟ ଅଛି Gulf of Mannar, Palk Bay, Andaman Nicobar. Gulf of ମନ୍ନାରରେ highest ଅଛି। That is a factual question, ଏଥିରେ କିଛି ଥିଓରି ନାହିଁ। ଫ୍ୟାକ୍ଚୁଆଲ କ'ଣ?
କି 14 species of sea grass ଦେଖାଯାଏ ଇଣ୍ଡିଆରେ ଏବଂ ହାଇଏଷ୍ଟ ରହୁଛି ଗଲ୍ଫ ଅଫ୍ ମନ୍ନାର ପଲ୍କ ବେରେ। ଓକେ, ଏବଂ ସି ଗ୍ରାସର ପୋଟେନ୍ସିଆଲ କ'ଣ, ସିଗ୍ନିଫିକେନ୍ସ କ'ଣ, ଇମ୍ପୋର୍ଟାନ୍ସ କ'ଣ?
ସାର୍ ମେଡ଼ିସିନ ହେଉଥିବ।
ଏଟା ଗୋଟେ ହେଲା। ଆଉ ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଅଛି ମାନେ ଅକ୍ସିଜେନ୍ ବଢ଼େଇବ, ସିମ୍ପଲ୍। ଅକ୍ସିଜେନ୍ ଆସିଲା ମିନ୍ସ ଷ୍ଟାର୍ଟ ହେବ ଡାଇଭର୍ସିଟି, ସ୍ପିସିସ୍ ଡାଇଭର୍ସିଟି ଗୁଡ଼ାକ ଷ୍ଟାର୍ଟ ହେବ। କାରଣ ଯେଉଁ ଜାଗାରେ ବି ସ୍ପିସିସ୍ ହେବା ପାଇଁ କ'ଣ ଦରକାର? ଫାର୍ଷ୍ଟ ତ ଦରକାର ନ୍ୟୁଟ୍ରିଏଣ୍ଟ, ଫୁଡ଼ରୁ ନ୍ୟୁଟ୍ରିଏଣ୍ଟ ଆସିବ। ସେକେଣ୍ଡ ଅକ୍ସିଜେନ୍। ବିନା ଅକ୍ସିଜେନରେ କେଉଁ ବି ଲିଭିଂ ଅର୍ଗାନିଜମ୍ ସର୍ଭାଇଭ୍ କରିପାରିବେନି। ଏଇ ଦୁଇଟା ଜାଗା ଯେଉଁଠି ଆସୁଛି ସେ ପାଖରେ ସ୍ପିସିସ୍ ଗୁଡ଼ାକ ମିଳିବେ। ଓକେ, ଯେଟା ବି ସଲ୍ଭ କରିବ କି ହାଇଏଷ୍ଟ ଏ ପାଖରେ ମିଲେ, ଦେଖିବ ନ୍ୟୁଟ୍ରିଏଣ୍ଟ ଅଛି କି ଅକ୍ସିଜେନ୍ ଅଛି। ଅକ୍ସିଜେନ୍ ତ ଥିବ, ଖାଲି ପୋଲାର ରିଜନରେ କମ୍ ଥିବ ଅକ୍ସିଜେନ୍, ବାକି ସବୁ ଜାଗାରେ ଅଧିକ ଥିବ ଅକ୍ସିଜେନ୍ ଥିବ। ଖାଲି ନ୍ୟୁଟ୍ରିଏଣ୍ଟ ଦେଖିବ। ନ୍ୟୁଟ୍ରିଏଣ୍ଟ କେମିତି? ଲ୍ୟାଣ୍ଡ ଫର୍ମେସନ୍। ଲ୍ୟାଣ୍ଡ ଯଦି କାଦୁଅ ଟାଇପ୍ର ଲ୍ୟାଣ୍ଡ ରହିବ, ସେ ନ୍ୟୁଟ୍ରିଏଣ୍ଟ ହାଇ ଥିବ, ତ ସେ ପାଖରେ ଡାଇଭର୍ସିଟି ହାଇ ରହିବାର ଚାନ୍ସ ରହୁଛି। ଏ ଦୁଇଟାକୁ ସଦାବେଳେ କନସିଡର କରିବ ଯେତେବେଳେ ବାୟୋଡାଇଭର୍ସିଟି ପଢ଼ୁଛ, nutrient and oxygen. Question number 4, coral reef. Try କର, କ'ଣ ହେଇପାରିବ ଆନ୍ସର୍?
ଡି ହେବ।
ଡି। ଆଉ କିଏ ଟ୍ରାଏ କର, କିଛି ନାହିଁ।
ମଲ୍ଟିପୁଲ୍ ଅପସନ୍ ଅଛି ମାନେ ଡି ସାଙ୍ଗରେ ଆଉ ଗୋଟେ କୋଉଟା ହେଇଯିବ, ମଲ୍ଟିପୁଲ୍ ଅଛି ମାନେ।
ଟୁ ଆଉ ଫୋର୍ ତ ହେଇଯାଉଛି ଅପସନ୍।
ଫିସିଂ 3 and sir 3 and 4 only.
D is the answer.
ସବୁ ଯାକ ଠିକ୍ ସାର୍।
ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ଟା ସେ ପୁରା ୟେଲୋ କରିଦିଏ।
ସାର୍ ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ କ'ଣ ସାର୍?
Black band ଡିଜିଜ୍ଟା ଡିଜିଜ୍ କ'ଣ ହେଇଥିବ ଆଉ?
ନାଇଁ, କେଉଁ ଭିଟାମିନ୍ ଡେଫିସିଏନ୍ସି ରହୁଛି, ସିମ୍ପଟମ୍ କ'ଣ?
ହେଇଥିବ।
ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ ମୁଁ ବି ଜାଣିନି କ'ଣ ହେଇଥିବ,
ଏଇ ଆଫ୍ରିକାର ଯୋଉ କୋରାଲ ରିଫ୍, ମେନ୍ କୋରାଲ ରିଫ୍, ସେଠି ଦେଖାଯିବ ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ଟା। ପୁରା ସବୁ କୋରାଲ ରିଫ୍ ଗୁଡ଼ାକ ୟେଲୋ ୟେଲୋ ହେଇଯାଏ।
ଦେଖିଦେବା, ସର୍ଚ୍ଚ କରିଦେବା ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ କ'ଣ। ଡିଜିଜ୍ ଆସିଲା, ଏଇଟା ସିମ୍ପଲ୍ କେମିତି କରିବ? କୋରାଲ ରିଫ୍ସ, କୋରାଲ ରିଫ୍ସ ସମସ୍ତେ ଜାଣିଥିବ କ'ଣ, ଯଦି ଜାଣିବିନ ତ ବାୟୋଟିକ୍ ହେଇଥିବ କିଛି, ମିନ୍ସ ବାୟୋଲୋଜିକାଲ ହେଇଥିବ, ଲିଭିଂ ହେଇଥିବ। ଡିଜିଜ୍ ଆସିଲା ବେଲେ ଡିଜିଜ୍ ସଦାବେଳେ ଲିଭିଂ ଅର୍ଗାନିଜମକୁ ହାର୍ମ କରେ, ଏଇଟା ସିମ୍ପଲ୍। ଯେଉଁ ଡିଜିଜ୍ ବି ହଉ, ଡିଜିଜ୍ଟା ଲିଭିଂ ଅର୍ଗାନିଜମକୁ ହାର୍ମ କରେ, that's Y disease ତ ହେବ ହିଁ। Fishing, coral reefs aquatic ecosystem ରହୁଛି, ଯଦି ଫିସିଂ କରୁଛୁ ଆମେ କ'ଣ ହେବ, କୋରାଲ ରିଫ୍ସକୁ ବି ସେ ଫିସିଂ ଜାଲରେ ଆସିଯାଇପାରେ। ତାଙ୍କୁ ବି ଆମେ ଯେତେ ଫିସିଂରେ କ'ଣ କରିବା, ଜାଲ ପକେଇକି ଫିସିଂ ବୋଟ୍ରୁ ଆମେ ଆଣୁ, ତ କ'ଣ ହେଇପାରିବ, ଫିସିଂ ବି ହେଇପାରିବ, କୋରାଲ ରିଫ୍ସ ଗୁଡ଼ାକ ବି ଆମେ ନେଇପାରିବୁ। ତ ଏଇଠି ବି ଫିସିଂ ହେଲା, ତିନୋଟି ହେଇଗଲାଣି। ସେଡ଼ିମେଣ୍ଟେସନ୍, ସେଡ଼ିମେଣ୍ଟେସନ୍ କ'ଣ କି ଏକ୍ୱାଟିକ୍ ଇକୋସିଷ୍ଟମ୍, ଏଇଟା ପାଣି ଅଛି, that is the land. ରେନଫଲ୍ରେ କ'ଣ ହେବ, ଲ୍ୟାଣ୍ଡରୁ ରନ୍ ଅଫ୍ ହେଇକି ଲ୍ୟାଣ୍ଡର ପାର୍ଟିକଲ୍ ଗୁଡ଼ାକ ଆସିକି, ଯେଉଁଟାକି ହାଇଏଷ୍ଟ ପାର୍ଟିକଲ୍ ଗୁଡ଼ାକ ଆସିକି ପାଖରେ ଡିପୋଜିଟ୍ ହେଇଯିବେ। That is the process of sedimentation, means sediment ଗୁଡ଼ାକ ଆସିକି ଏକ୍ୱାଟିକ୍ ଇକୋସିଷ୍ଟମ୍ରେ ଡିପୋଜିଟ୍ ହେଇକି ଲ୍ୟାଣ୍ଡ ଫର୍ମ କରିଦେବେ। ସେଡ଼ିମେଣ୍ଟେସନ୍ ହେଲା ମିନ୍ସ କୋରାଲ ରିଫ୍ସ ଗୁଡ଼ାକ ଏଣ୍ଡେଞ୍ଜର ରହିବେ। That's Y D. ମୁଁ ଏଇ କ୍ୱେଶ୍ଚନ୍ କାହିଁକି ଦେଲି କି ଲଜିକାଲ, କିଛି ନ ଜାଣିକି ବି ଏଇ କ୍ୱେଶ୍ଚନ୍ କରିହେବ, ତ ପଢ଼ିନ ତାହେଲେ ବି ଏଇ କ୍ୱେଶ୍ଚନ୍ ଗୁଡ଼ାକ କରିହେବ। ଆଉ ଏମିତି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି ବି ଏକ୍ଜାମ୍ରେ, ଏମିତି କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି ଯାହାକି ତୁମେ ଯଦି ନ ପଢ଼ିଛ ବି କରିପାରିବ, ହେବ ନା ନାହିଁ? ଯଦି ନ ପଢ଼ିଛ ତାହେଲେ ବି କରିହେବ।
ସାର୍ ଯେଉଁ ଆପଣ 1 2 3 4 ଦେଲେ, ପରୀକ୍ଷାରେ କେତେ ଜାଗାରେ ସେଠି ଅଲ୍ the above ଥିବ।
ହଁ, ଅର୍ଡ ଥିବ ତାକୁ କାଟିବ। ଯଦି ଏଇଟା କ'ଣ ହେଉଛି କି କୋରାଲ ରିଫ୍ସ, କୋରାଲ ରିଫ୍ସ କ'ଣ ସିମ୍ପଲ୍ ଲଜିକ୍, ଏମିତି ନୁହେଁ କି ଖାଲି ଦେଖିଲ 1 2 3 4 ମାରିଦେଲ, ଏମିତି ନୁହେଁ, ଟିକେ ଲଜିକ୍ ୟୁଜ୍ କର। କୋରାଲ ରିଫ୍ସ କ'ଣ ବାୟୋଟିକ୍ ବେଲେ ବାୟୋଲୋଜିକାଲ ଅର୍ଗାନିଜମ୍ ହେଇଥିବେ, ତାକୁ କେତେବେଳେ ହାର୍ମ ହେଇପାରିବ। ଡିଜିଜ୍ ଯଦି ହେଲା ତ ତୁମେ ବି ବାୟୋଲୋଜିକାଲ, ତୁମକୁ ହାର୍ମ ହେଉଛି ନା ନାହିଁ?
ଇମ୍ୟୁନିଟି ଲୋ ହେଉଛି, ଡେଥ୍ ହେଉଛି। ତ ଡିଜିଜ୍ ହେଉଛି ମାନେ ବାୟୋଲୋଜିକାଲ ଯିଏ ବି ଅଛି ତାକୁ ହାର୍ମ କରିବ, ତ ଡିଜିଜ୍ ଆସିଯିବ। ଫିସିଂ, କୋରାଲ ରିଫ୍ସ ଗୁଡ଼ାକ ଏକ୍ୱାଟିକ୍ ଇକୋସିଷ୍ଟମ୍ ପାଆଯାଏ, ସମସ୍ତେ ଟିକେ ଜାଣିଥିବେ। ଯଦି କିଛି ବି ନ ଜାଣିଛ, ଏତେ ଜାଣିଥିବ। ଫିସିଂ ଯେତେବେଳେ ପକାଉଛ ଜାଲ ଗୁଡ଼ାକ, କୋରାଲ ରିଫ୍ସ ଗୁଡ଼ାକ ବି ଆସିଯାଉଛନ୍ତି, ସିମ୍ପଲ୍। ତ ଫିସିଂ ହେଇଗଲା। ସେଡିମେଣ୍ଟେସନ୍, ସେଡିମେଣ୍ଟେସନ୍ ମିନ୍ସ
ସାର୍, 2, 3, 4 ହେଲା। ଫାର୍ଷ୍ଟ ଟାଇମ୍ ଡାଉଟ୍, ସିଆନାଇଡ୍ ଫିସିଂଟା କ'ଣ?
ସିଆନାଇଡ୍ ଫିସିଂ କ'ଣ କି ତୁମେ ସିଆନାଇଡ୍ କ'ଣ ଗୋଟେ କେମିକାଲ, କେମିକାଲ ପକେଇକି ତୁମେ ମାଛକୁ ମାରି ଦେଉଛ।
ହଁ, ପୋଟାସିୟମ୍ ସିଆନାଇଡ୍ ହେଲା।
ହଁ, ପୋଟାସିୟମ୍ ସିଆନାଇଡ୍ ଏଇସବୁ ଗୁଡ଼ାକ। ତ କ'ଣ ହେବ, କୋରାଲ ରିଫ୍ସ ଗୁଡ଼ାକ ବି ସେଥିରେ ଡେଞ୍ଜର ହୁଅନ୍ତି, କାରଣ କେମିକାଲ ଯେତେ ବି ହେଉଛି ସେ ଲିଭିଂ ଅର୍ଗାନିଜମକୁ ହ୍ୟାମ୍ପର କରେ। ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ କ'ଣ ଦେଖିଦେବ ଟିକେ।
ସାର୍, ସେଟା ଲେଖୁଛି, "It is a disease of coral due to cyanobacteria" ଲେଖୁଛି। କଳା ହେଇକି ଗୋଟେ ପଟି ପରି ପଡ଼ିଯିବ ତା ଉପରେ, ସିଆନୋବ୍ୟାକ୍ଟେରିଆ।
ଓ ବ୍ୟାକ୍ଟେରିଆରୁ ଡିଜିଜ୍ ହେଉଛି ବ୍ଲାକ୍ ବ୍ୟାଣ୍ଡ, ଓନ୍ଲି କୋରାଲକୁ ହୁଏ, ସେଇଟା କୋରାଲକୁ ହୁଏ। ଯେମିତି କେଉଁ କେଉଁ ଡିଜିଜ୍ ଗୁଡ଼ାକ ଥାଏ ଓନ୍ଲି ପାର୍ଟିକୁଲାର ଅର୍ଗାନିଜମକୁ ହିଁ ହୁଏ। ଟର୍ଟଲକୁ କ'ଣ ହୁଏ, ଗୋଟେ ଟାଇପ୍ର ଡିଜିଜ୍ ହୁଏ ଯେଉଁଠିକି କ'ଣ ତା ଆଖିଟା ଧୀରେ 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 ବନ୍ଦ ହେଇଯାଏ। ଆଖି ବନ୍ଦ ହେଇଗଲା କ'ଣ ହେବ, ସେ ଖାଇପାରେନି, ଲାଷ୍ଟକୁ ଡେଥ୍ କରିଯାଏ। ସେ ଟାଇପ୍ର ଡିଜିଜ୍ ଓନ୍ଲି ଟର୍ଟଲକୁ ହିଁ ହୁଏ, ସେ ଟାଇପ୍ର କୋରାଲ୍ସକୁ ହୁଏ ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍। କେଉଁଠି କୋଶ୍ଚିନ୍ ଆସିଥିଲା ଭଳିଆ ଲାଗୁଛି, ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ କେଉଁଠି ରିଲେଟେଡ୍, କେଉଁଠି କୋଶ୍ଚିନ୍ ଆସିଥିଲା
ଏଇଟା ଇଏ ଥିଲା କରେଣ୍ଟ ଆଫେୟାରରେ ଥିଲା।
କରେଣ୍ଟ ଆଫେୟାରରେ?
ଆଫ୍ରିକାର ଯୋଉ ଗ୍ରେଟ୍ କୋରାଲ ରିଫ୍ରେ ପୁରା ୟେଲୋ ହେଇଯାଇଥିଲା ତ ସେଟା ବ୍ଲାକ୍ ବ୍ୟାଣ୍ଡ ଡିଜିଜଟା ସେଟା।
ହୁଁ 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 ଓହୋ, ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ କୋଶ୍ଚିନ୍ ଆସିଥିଲା କେଉଁଠି ଗୋଟେ କି ବ୍ଲାକ୍ ବ୍ୟାଣ୍ଡ ଡିଜିଜ୍ କେଉଁ ଉପରେ ରିଲେଟେଡ୍, କୋରାଲ ରିଲେଟେଡ୍। ଏ କୋଶ୍ଚିନ୍କୁ ସଲ୍ଭ କରିବାର କାରଣ ହେଉଛି କି କେମିତି ତୁମେ ଲଜିକ୍ ୟୁଜ୍ କରିକି ସଲ୍ଭ କରିପାରୁଛ। ଯଦି ପଢ଼ିନ ତାହେଲେ ବି ସଲ୍ଭ ହେଇପାରୁଛି। ଏ କୋଶ୍ଚିନ୍ ନାହିଁ ଏଥିରେ, ଏଥିରେ ଅଛି ଦେଖିଦିଅ, କୋଶ୍ଚିନ୍ ନମ୍ବର 5 ପାଖରେ ନାହିଁ। Coral reefs. Coral reefs has symbiotic relationship between coral polypi and sea grass. Right or wrong? ଏଇଟା ପୁରା ଥିଓରିଟିକାଲ କୋଶ୍ଚିନ୍, ଯଦି ଥିଓରି ଜାଣିନ ତ ଏଇ କୋଶ୍ଚିନ୍କୁ ସଲ୍ଭ କରିପାରିବନି।
ହଁ ସାର୍, ଠିକ୍ ଅଛି ଏଇଟା।
ଠିକ୍ ଅଛି।
ସି ଗ୍ରାସ୍ ସହିତ ତ ମତଲବ କିଛି ନାହିଁ।
କୋରାଲ ପଲିପି।
କୋରାଲ ସିମ୍ବାୟୋଟିକ୍ ରିଲେସନସିପ୍ କ'ଣ ଜାଣିଥିବ?
ହଁ ସାର୍, ମାନେ ହର୍ମିଟ୍ କ୍ରାବ୍ ଆଉ
ହଁ, ମ୍ୟୁଚୁଆଲିଷ୍ଟିକ୍ ରିଲେସନସିପ୍। ମ୍ୟୁଚୁଆଲିଷ୍ଟିକ୍ ରିଲେସନସିପ୍, ମୁଁ ତୁମକୁ କିଛି ବେନିଫିଟ୍ ଦେଉଛି, ତୁମେ ମୋତେ ବି କିଛି ବେନିଫିଟ୍ ଦେଉଛ। That is the mutualistic relationship.
ଏଇଟା ସାର୍, ଗ୍ରାସ୍ ସହିତ ନାହିଁ।
Mutualistic ରିଲେସନସିପ୍ରେ ସିମ୍ବାୟୋଟିକ୍ ଗୋଟେ ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍ ଗୁଡ଼ା ଅଛି। କୁମ୍ଭୀର ଏବଂ ବାର୍ଡ଼ସର ଏକ୍ଜାମ୍ପଲ୍ ଦେଇପାରିବ। କେତେବେଳେ କୁମ୍ଭୀର କ'ଣ କରିବ, ଖାଇକି ରହିଥିଲା ବେଳେ ତା ଦାନ୍ତରେ ମାସ୍ ପାର୍ଟିକଲ୍ ଗୁଡ଼ାକ ରହିଯାଇଥିବ। ଯେତେବେଳେ ଆଁ କରିବ, ମାଉଥଟାକୁ ବଡ଼ କରିବ, ବାର୍ଡ଼ସ୍ ଆସିକି ସେ ମାସ୍ ପାର୍ଟିକଲ୍ ଗୁଡ଼ାକ ଯେଉଁଟା ଲାଗିଯାଇଛି ସେଟାକୁ ଖାଇଦେବେ ସେ। ତ ବାର୍ଡ଼ସ୍ ବି ପାଇଗଲେ ଫୁଡ଼୍ ଏବଂ କୁମ୍ଭୀର ଯେଉଁ ଅଛି ସେ କ'ଣ ହେବ, ତାର ଡେଣ୍ଟିଷ୍ଟ ଭଳିଆ କାମ ବି ହେଇଯିବ, ଡେଣ୍ଟାଲ କ୍ଲିନିକ୍ ହେଇଯିବ।
ପାଇଲା।
ଏ କୋଶ୍ଚିନ୍ ସଲ୍ଭ କରିବା ଆଗରୁ ଏଇଟା କମ୍ପ୍ଲିଟଲି ହେଉଛି ଆମର ଷ୍ଟାଟିକ୍ କୋଶ୍ଚିନ୍। ଯଦି କନସେପ୍ଟ ଜାଣିନ ଏ କୋଶ୍ଚିନ୍ ସଲ୍ଭ କରିପାରିବନି। Coral reefs has symbiotic relationship between coral polypi and seagrass. Second ହେଲା coral polypi provides protected environment to zooxanthellae. Third ହେବ the major reef formation in India are restricted to the Gulf of Mannar, Palk Bay, Gulf of Kutch, Andaman Nicobar Island, Lakshadweep. Means କ'ଣ, coral reef only ଏଇ ଏରିଆରେ ହିଁ ପାଯାଉଛି। That is the question, third statement. And fourth, atoll reef grow seaward directly from the shore. That is the fourth statement.
ଆଉ ଦୁଇଟା।
ଦେଖିବା କୋରାଲ ରିଫ୍ ବିଷୟରେ ଏଭ୍ରି ଇୟର କୋଶ୍ଚିନ୍ ଆସୁଛି ପ୍ରିଲିମ୍ସରେ। ପ୍ରିଲିମ୍ସରେ ଏଭ୍ରି ଇୟର କୋରାଲ ରିଫ୍ର ଆସୁଛି କୋଶ୍ଚିନ୍, ତା ଷ୍ଟାଟିକ୍ ହଉ, କରେଣ୍ଟ ଆଫେୟାର ରିଲେଟେଡ୍ ହଉ, ଯାହା ବି ଆସୁଛି। ତ କ'ଣ କୋରାଲ ରିଫ୍ କ'ଣ ହୁଏ, ସିମ୍ବାୟୋଟିକ୍ ରିଲେସନସିପ୍ ବିଟୱିନ୍ କାହା କାହା ଭିତରେ, କୋରାଲ ପଲ୍ପି ଏଣ୍ଡ ଜୁଜାନ୍ଥାଲି। ଜୁଜାନ୍ଥାଲି ଏବଂ କୋରାଲ ପଲ୍ପି ଭିତରେ ସିମ୍ବାୟୋଟିକ୍ ରିଲେସନସିପ୍ ହେଇକି କୋରାଲ ରିଫ୍ଟା ଫର୍ମେସନ୍ ହୁଏ। Coral reef formation ହେଉଛି। ତ କ'ଣ ପ୍ରୋଭାଇଡ଼ କରୁଥିବ କୋରାଲ ପଲ୍ପି? କୋରାଲ ପଲ୍ପି ଜୁଜାନ୍ଥାଲି କ'ଣ କହିବ, ଗୋଟେ ଏନଭାରମେଣ୍ଟ ଦେବ ଯେଉଁଠିକି ଜୁଜାନ୍ଥାଲି ରହିପାରିବ, ପ୍ରୋଟେକ୍ଟେଡ୍ ଏନଭାରମେଣ୍ଟ, ତାକୁ କିଏ ବି ହାର୍ମ କରିପାରିବ ନାହିଁ। That provided by coral polypi. ଏବଂ ଜୁଜାନ୍ଥାଲିର କାମ କ'ଣ, ସେ ଫଟୋସିନ୍ଥେସିସ୍ କରିବ। ସେ ଫଟୋସିନ୍ଥେସିସ୍ କରିବ। ଫଟୋସିନ୍ଥେସିସ୍ କରୁଛି ମିନ୍ସ ଫୁଡ୍ ପ୍ରୋଭାଇଡ଼ କରୁଛି କୋରାଲକୁ। ଏ ଫୁଡ୍ ପ୍ରୋଭାଇଡ଼ କରିବ ଏବଂ କୋରାଲ ପଲ୍ପି ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ, ପ୍ରୋଟେକ୍ଟେଡ୍ ଏନଭାରମେଣ୍ଟ ଦେବ। That's why they are symbiotic relationship between coral polyp and zooxanthellae. କୋରାଲର tissue ଗୁଡ଼ାକ ଧଳା ଧଳା ଥାଏ, ହ୍ୱାଇଟ୍ ଥାଏ, ବଟ୍ ଜୁ ଜାନ୍ଥାଲି ଯେତେବେଳେ କ'ଣ କରେ, ଫଟୋସିନ୍ଥେସିସ୍ କରେ, ତାକୁ ଲାଇଟିଂ ପ୍ରୋଭାଇଡ଼ କରେ, ଫୁଡ୍ ସହିତ ଲାଇଟିଂ ପ୍ରୋଭାଇଡ଼ କରେ। That's Y coral ରିଫ୍ ଗୁଡ଼ାକ କ'ଣ ମୋଷ୍ଟ ଲାଇଟିଂ ଇନ୍ ନେଚର୍। କେଉଁଠି ବ୍ଲୁ ଥିବ, ରେଡ୍ ଥିବ, ଏମିତି ଟାଇପ୍ର lighting in nature. Coral bleaching କ'ଣ? ଆଉ ଗୋଟେ କନସେପ୍ଟ ହେଲା କୋରାଲ ବ୍ଲିଚିଂ। କୋରାଲ ବ୍ଲିଚିଂ କ'ଣ? କିୱାର୍ଡ଼ ୟୁଜ୍ କର। ବ୍ଲିଚିଂ ମିନ୍ସ
ସାଇନ୍।
ଫେଡ୍ ହେଇଯିବ ବ୍ଲିଚିଂ। ତାର ଡିକ୍ସନାରୀ ମିନିଂ ହେଉଛି ଫେଡ୍ ହେଇଯିବ। ବ୍ଲିଚିଂ ମିନ୍ସ କ'ଣ? କୋରାଲଟା ଯେଉଁ ଲାଇଟିଂ କଲର୍ ଅଛି, ସେ ଲାଇଟିଂ କଲର୍ ଫେଡ୍ ହେଇକି ହ୍ୱାଇଟ୍ ହେଇଯିବ। That is the coral bleaching. ଆଉ କେତେବେଳେ ହେବ? କେତେବେଳେ ହେଇପାରିବ?
ଯୋଉ ଜାଣିଥିଲି ମରିଗଲେ।
ଜୁ ଜାନ୍ଥାଲି ଯଦି ଡାଏ କରିବ କି ଜୁ ଜାନ୍ଥାଲି ଯଦି ଫୁଡ୍ ପ୍ରଡ୍ୟୁସ୍ କରି ନପାରିବ, ଫଟୋସିନ୍ଥେସିସ୍ କରି ନପାରିବ, ସେତେବେଳେ କୋରାଲ ବ୍ଲିଚିଂ ହେବ। ଆଉ କେତେବେଳେ ସେଇଟା ହେବ? ସେଡିମେଣ୍ଟେସନ୍ ହେବ। ଯାହା ବି ଆମେ ପଢ଼ିଲେ ଉପରେ, ଯେଉଁ ନେକ୍ସଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁ କଲେ, ସେଇଟା all are related to coral bleaching.
Fishing.
Chemical ଯଦି ୟୁଜ୍ ଇନକ୍ରିଜ୍ କରିଦେଲା, କୋରାଲ ବ୍ଲିଚିଂ ହେବ। ସେଡିମେଣ୍ଟେସନ୍ ହାଇ ହେଲା, କୋରାଲ ବ୍ଲିଚିଂ ହେବ। That are the inorganic nutrient ଯଦି ହାଇ ହେଇଗଲେ କୋରାଲ ବ୍ଲିଚିଂ ହେବ। ଫ୍ରେଶ୍ ୱାଟର ଡାଇଲ୍ୟୁସନ୍ ହେବ ତ କୋରାଲ ବ୍ଲିଚିଂ ହେବ। କେମିତି କି କୋରାଲ ରିଫ୍କୁ ସର୍ଭାଇଭ୍ କରିବା ପାଇଁ ମିନିମମ୍ 23 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଦରକାର ଏବଂ 35.5 ppm salt ଦରକାର। ତାଟା ହେଉଛି ପ୍ରପର୍ଟିଜ୍, କ୍ୟାରେକ୍ଟରିଷ୍ଟିକ୍ସ। ତାକୁ ସଲ୍ଟ ଦରକାର ଏବଂ ଟେମ୍ପରେଚର ଦରକାର। ଯଦି ଟେମ୍ପରେଚର ନ ହେବ, ଫଟୋସିନ୍ଥେସିସ୍ ହେବ କି? ଲାଇଟ୍ ନଥିଲେ ଫଟୋସିନ୍ଥେସିସ୍ ହେଇପାରିବନି। That's why temperature is most important. Without temperature coral reef ଗୁଡ଼ାକ ଡାଏ କରିଯିବେ। ଏବଂ ସଲ୍ଟ ଅଲସୋ ଇମ୍ପୋର୍ଟାଣ୍ଟ। ଟିକେ ସଲ୍ଟ ଦରକାର ଯେଉଁଠିକି ସେମାନେ ସର୍ଭାଇଭ୍ କରିପାରିବେ। That is the two important properties of coral reef. ତ କ'ଣ ହେବ? ଫ୍ରେଶ୍ ୱାଟର ଯଦି ହାଇ ହେଇଯିବ, ସଲ୍ଟ କମିଯିବ, କୋରାଲ ରିଫ୍ ଡାଏ ହେବ। ସେଡିମେଣ୍ଟେସନ୍ କହିଲି ମୁଁ, ଲ୍ୟାଣ୍ଡ ଗୁଡ଼ାକ, ସଏଲ୍ ଗୁଡ଼ାକ ଇରୋଜନ୍ ହେଇକି ଆସିକି କେଉଁଠି ରହିବେ? ଏକ୍ୱାଟିକ୍ ଇକୋସିଷ୍ଟମ୍ରେ ସେଡିମେଣ୍ଟ ଟାଇପ୍ର ଫର୍ମେସନ୍ କରିବେ। That is the sedimentation. Temperature increase ହେବ, ଓନ୍ଲି 23 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ଦରକାର। ତାଠୁ ଯଦି ଅଧିକ ହେଇଗଲା, ଦେନ୍ କୋରାଲ ରିଫ୍ ଡାଏ କରିବେ ଏବଂ କମ୍ ହେଲା ତାହେଲେ ବି କୋରାଲ ରିଫ୍ ଗୁଡ଼ାକ ଡାଏ କରିବେ। 23ରୁ 26 ଏତେ ହିଁ ଟେମ୍ପରେଚର ଦରକାର। ଅଧିକ ହେଲେ ବି ଡାଏ କରିବେ ଏବଂ କମ୍ ହେଲେ ବି ଡାଏ କରିବେ। Function of coral reef. Coral ରିଫ୍ର କ'ଣ ଫଙ୍କସନ୍ ହେଇପାରିବ? ନିଜେ ଭାବ କ'ଣ ହେଇପାରିବ। ଯଦି ମେନ୍ସରେ ଆସିଲା, ଖାଲି ତୁମେ ଜାଣିଛ ଓନ୍ଲି କୋରାଲ ରିଫ୍ସ କ'ଣ ଆଉ କୋରାଲ ରିଫ୍ସର ପ୍ରପର୍ଟିଜ୍ ଜାଣିଛ, ତ ଫଙ୍କସନ୍ କେମିତି ଲେଖିପାରିବ? ତାର ଫଙ୍କସନ୍ ଗୁଡ଼ା କ'ଣ ହେଇପାରିବ? ଟ୍ରାଏ କର ନିଜେ।
କୋରାଲ ରିଫ୍ ମାନେ ସଏଲ ଇରୋଜନ ଅଟକେଇବ ସମୁଦ୍ର ବେସିନର, ରିଭର ବେସିନ କି ସି ବେସିନର।
ଆଉ କ'ଣ ହେବ?
ଅକ୍ସିଜେନ୍ ପ୍ରଡକ୍ସନ୍
ନିଜେ ନିଜେ ଭାବ। ଫଟୋସିନ୍ଥେସିସ୍ କରୁଛି ମିନ୍ସ ଅକ୍ସିଜେନ୍ ପ୍ରୋଭାଇଡ଼ କରୁଛି।
ଅକ୍ସିଜେନ୍ ପ୍ରଡକ୍ସନ୍ ବଢ଼ିଲା।
ଅକ୍ସିଜେନ୍ ପ୍ରୋଭାଇଡ଼ କରୁଛି ମିନ୍ସ ଡାଇଭର୍ସିଟି ହାଇ କରୁଛି, ସେ ପାଖରେ ଅର୍ଗାନିଜମ୍ ଗୁଡ଼ାକ ଗ୍ରୋ କରିବାରେ ହେଲ୍ପ କରୁଛି, ବହୁତ ସାରା ବ୍ୟବହାର। ସେ କ'ଣ ଫୁଡ୍ ହିସାବରେ ଜୁ ଜାନ୍ଥାଲି ତାକୁ ଖାଏ କୋରାଲ ରିଫ୍ସକୁ ଏବଂ କେତେଟା ଫିସ୍ ବି କୋରାଲ ରିଫ୍ସକୁ ଇଟ୍ କରନ୍ତି, which means they provide the food to the other organism. ଆଉ କ'ଣ ହେଇପାରିବ? ନିଜେ ଭାବ। କୋରାଲ ରିଫ୍ସ କ'ଣ? ଯେଉଁ କୋରାଲ ପଲ୍ପି, କୋରାଲ ପଲ୍ପି କ'ଣ? ସେ ଜୁ ଜାନ୍ଥାଲିକୁ ଗୋଟେ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ, ମୋଷ୍ଟ ଏକ୍ୟୁରେଟ୍ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ, ଯେଉଁଥିରେ ଜୁ ଜାନ୍ଥାଲି ଗୁଡ଼ାକ ସର୍ଭାଇଭ୍ କରିପାରିବେ। ସେ ଏନଭାରମେଣ୍ଟ କ'ଣ ଥିବ? କ୍ୟାଲସିୟମ୍ କାର୍ବୋନେଟ୍ରେ ଗୋଟେ ହେଇକି ଫର୍ମେସନ୍ କରିଥିବେ। ଏମିତି କ୍ୟାଲସିୟମ୍ କାର୍ବୋନେଟ୍ରେ ଗୋଟେ ଫର୍ମେସନ୍ କରିଥିବ। ସମସ୍ତେ ଜାଣିଥିବ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି ହାଇ ଷ୍ଟ୍ରଙ୍ଗେଷ୍ଟ, ଯଦି ମାରିଲା ବେଲେ ବି ଭାଙ୍ଗେନି କ୍ୟାଲସିୟମ୍ କାର୍ବୋନେଟ୍। ସେଥିପାଇଁ ଆମେ କ'ଣ ହ୍ୟାଣ୍ଡ ଯେତେବେଳେ ଭାଙ୍ଗା ହୁଏ ବି ସେଟା ଲଗା ହୁଏ calcium carbonate. That's why coral polyp ଗୁଡ଼ାକ କ୍ୟାଲସିୟମ୍ କାର୍ବୋନେଟ୍ରୁ ପ୍ରଡ୍ୟୁସ୍ ହେଇଛନ୍ତି।
ସେ ପ୍ରୋଭାଇଡ଼ କରିବେ protected environment to the zooxanthellae, okay? ଏବଂ ଯଦି କ୍ୟାଲସିୟମ୍ କାର୍ବୋନେଟ୍ ଯଦି ହାଇ ଅଛି ତ କ'ଣ ହେଇପାରିବ? କ୍ୟାଲସିୟମ୍ କ'ଣ ପ୍ରୋଭାଇଡ଼ କରେ? ଫୁଡ଼୍ ପ୍ରୋଭାଇଡ଼ କରେ, ବୋନ୍ ଫର୍ମେସନ୍ରେ ହେଲ୍ପ କରେ କ୍ୟାଲସିୟମ୍। ତ ସ୍କେଲିଟନ୍ ଏବଂ ବୋନ୍ର ଯେତେ ବି ସ୍ପିସିସ୍ ଗୁଡ଼ାକ ଅଛନ୍ତି, ତାଙ୍କର ବୋନ୍ ଏବଂ ସ୍କେଲିଟନ୍ ଗୁଡ଼ାକ ଷ୍ଟ୍ରଙ୍ଗ ହେବେ, okay? That is the all function of coral reefs.
ଯୋଉ ଲେଖା ହେଲା ପ୍ରୋଭାଇଡ୍ସ ସବଷ୍ଟ୍ରାଟା, ସେଟା କ'ଣ sir?
Provide soft strata for mangrove. Mangrove forest ଜାଣିଥିବ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ।
ହଁ।
ତ କୋରାଲ ରିଫ୍ସ କ'ଣ କରିବ? ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯଦି କୋରାଲ ରିଫ୍ସ ଅଛି, କ'ଣ କରିବ? କ'ଣ ହେଇପାରିବ କହ, ନିଜେ ଭାବ।
ସାର୍, ଟାଇଡ୍ ଆସିଲେ ଧୋଇ ହେବନି ଫରେଷ୍ଟ।
ଫରେଷ୍ଟଟା ବଞ୍ଚିକି ରହିବ, ମ୍ୟାଙ୍ଗ୍ରୋଭ୍ ହେଲ୍ପ କରିବ ତାକୁ। ତା ପାଖରେ ଯଦି ଅଛି, ତା ଟାଇଡ଼୍ରୁ ହେଲ୍ପ କରିବ, ହାଇ ଟାଇଡ଼୍ରୁ ତାକୁ ହେଲ୍ପ କରିବ, ରୁଟ୍ ଅପରୁଟ୍ ହେବା ପାଇଁ ଦେବନି ସେ, ଓକେ?
ଏ ସବଷ୍ଟ୍ରାଟା କ'ଣ ସାର୍?
ସବଷ୍ଟ୍ରାଟା ମିନ୍ସ ସେଇଟା ହିଁ କି ତ ସବଷ୍ଟ୍ରାଟା ଅଫ୍ ମ୍ୟାଙ୍ଗ୍ରୋଭ୍ ବି କହିପାରିବୁ ତାକୁ। Classification of coral reefs. First classification fringe reefs, second atoll, third patch. ଏଥିରୁ ଜଣା ପଡ଼ିଯାଇଥିବ। ପିକ୍ଚର ଦେଖ ଓନ୍ଲି। ଫ୍ରିଞ୍ଜ ରିଫ୍ କ'ଣ? ଲ୍ୟାଣ୍ଡ ଅଛି, ଏଇଟା ହେଉଛି ୱାଟର। ଲ୍ୟାଣ୍ଡ ଏବଂ ୱାଟର ପାଖରେ ଯେଉଁଟା ଅଛି, ରିଫ୍ ଗୁଡ଼ାକ ଅଛି, ସି ସୋରରେ ଲାଗିକି, ସେଇଟା ହେବ ଫ୍ରିଞ୍ଜ ରିଫ୍। ସେଇଟା କୁହାଯାଏ ଫ୍ରିଞ୍ଜ ରିଫ୍। ଏଟଲ୍ ରିଫ୍ କ'ଣ? ଏଟଲ୍ ରିଫ୍ର ଏଇଟା ହେଉଛି ଏଟଲ୍ ରିଫ୍, ଆଉ ପେଚେସ୍ ଗୁଡ଼ାକ ହେଉଛି ଏଇଟା, ଓକେ? ଯଦି ଏଇଟା ନ ପଢ଼ିଲେ ବି ତୁମେ କରିପାରୁଛ ଖାଲି ପିକ୍ଚରରେ ଦେଖିକି। ତ ଯେତେବେଳେ ଟ୍ରାଏ କର କି ଯାହା ବି ପଢ଼ୁଛ, ତାର ପିକ୍ଚର ଟ୍ରାଏ କର କି ଦେଖିଦିଅ, ଗୁଗଲରେ ବି ହଉ କି ଯେଉଁଠି ମିଳୁଛି ସର୍ଚ୍ଚ କରିକି ଦେଖିଦିଅ, ସେଇଟା ମାଇଣ୍ଡରେ ସଦାବେଳେ ରହିଯିବ। ଅଦରୱାଇଜ୍ ପଢ଼ିକି ଯାଇଥିବ, ଭୁଲି ହେଇଯିବ। ତ ପିକ୍ଟୋରିଆଲ୍ ଫର୍ମଟା ଦେଖିଦିଅ, ଯାହା ବି ହେଉଛି, ଯେ ଯେଉଁ ଟ୍ରି ବିଷୟରେ ପଢ଼ୁଛ, ଟ୍ରି କେମିତି ଦେଖାଯାଉଛି, ଟିକେ ପିକ୍ଟୋରିଆଲ୍ ଫର୍ମ ଦେଖିଦିଅ। ତ ଫ୍ରିଞ୍ଜ ରିଫ୍ କ'ଣ କି ସିସୋର ଅଛି ଏବଂ ପାଣି ଅଛି, ସିସୋର ଲାଇନ୍ରେ ଯେଉଁ ରିଫ୍ ଗୁଡ଼ାକ ଅଛି, ସେଟା କୁହାଯାଏ ଫ୍ରିଞ୍ଜିଂ ରିଫ୍। ଏବଂ ଏଟଲ୍ କ'ଣ? ପାଣି ଅଛି, ପାଣିକୁ ସରାଉଣ୍ଡେଡ଼ ଯେଉଁ ରିଫ୍ ଅଛି ତାକୁ କୁହାଯିବ ଏଟଲ୍ ରିଫ୍। ଏବଂ ପେଚେସ୍ କ'ଣ? ଛୋଟ ଛୋଟ ରିଫ୍ ଗୁଡ଼ାକ ଲାଗିକି ନ ରହିଥିବ, ସେପାରେଟଲି ରହିଥିବ ହାଇ ୱାଟରରେ, ସେଇଟା କୁହାଯିବ ପେଚେସ୍ ରିଫ୍। ଆଉ ନେକ୍ସଟ ରିଫ୍ ହେଲା barrier reef. Barrier reef, barrier means create an obstacle, obstacle create କରିବ। ଜଣେ ଯଦି ଏଣ୍ଟର କରିଥିବ, ତାକୁ ବ୍ୟାରିୟର ଦେବ, ସେ ଟାଇପ୍ର ବ୍ୟାରିୟର ରିଫ୍। ତ କ'ଣ ହେବ? ଲ୍ୟାଣ୍ଡ ଏବଂ ୱାଟରରେ ମଝିରେ ଯେଉଁଟା ଥିବ, ସେଇଟା ହେବ ବ୍ୟାରିୟର ରିଫ୍, ସେଇଟା ହେବ ବ୍ୟାରିୟର ରିଫ୍।
ସାର୍, ଯୋଉ ଆଗରୁ ଏଟଲଟା କହିଲେ, ଗଲ୍ଫ ଅଫ ମନ୍ନାର ଆଉ ଗଲ୍ଫ ଅଫ କଚ୍ଛ ଯୋଉଟା, ତାହେଲେ ସେଇଟା ଲଗୁନ୍ ଫର୍ମେସନ୍ ଦଉଛି ନା?
ହଁ, ତ କୋଶ୍ଚିନ୍ ଏବେ ଆସିବା। କୋଶ୍ଚିନ୍ ଆସିବା, ଏବେ କରିପାରିବ ଏ କୋଶ୍ଚିନ୍କୁ ଆରାମରେ। ଷ୍ଟେଟମେଣ୍ଟ ଏ ହେବନି, ଷ୍ଟେଟମେଣ୍ଟ ଏ ହେବନି।
ନା, ସି ଗ୍ରାସ୍।
Coral polyp provides protected environment to zooxanthellae,
ହଁ, ଠିକ ଅଛି।
ହବ ଏଇଟା।
ଠିକ୍ ଅଛି। The major reef formation in India restricted to Gulf of Mannar, Palk Bay, Gulf of Kutch, Andaman Nicobar and Lakshadweep. ଏଇଟା ବି ଠିକ୍ ଅଛି, ଦୁଇଟା ଠିକ୍ ଅଛି ଏଥିରେ। Atoll reef grows seaward directly from the shore. ଏଇଟା କ'ଣ, କେଉଁ ରିଫ୍ ଏଇଟା? Fringe reef, not a atoll reef. Atoll reef କ'ଣ? ୱାଟର ତା ସରାଉଣ୍ଡେଡ଼ରେ ରିଫ୍, ସେଇଟା ହେଲା ଏଟଲ୍ ରିଫ୍।
ସାର୍, ଚିଲିକାରେ ଅଛି କୋରାଲ ରିଫ୍?
ନା, ଓନ୍ଲି ଏଇ ଜାଗାରେ ଅଛି, ଯେଉଁଟା ଲେଖା ହେଇଛି ଓନ୍ଲି ସେ ଜାଗାରେ କୋରାଲ ରିଫ୍ ଅଛି। ଲାକ୍ଷାଦ୍ୱୀପ ଅଛି, Nicobar, Gulf of Mannar, Palk Bay, Gulf of Kutch, Andaman, only ଏଇ ଜାଗାରେ ହିଁ କୋରାଲ ରିଫ୍ଟା ପାଯାଏ ଇଣ୍ଡିଆରେ।
ଚିଲିକାରେ ମ୍ୟାଙ୍ଗ୍ରୋଭ ଅଛି ବୋଧେ।
ହଁ, ଚିଲିକା ମ୍ୟାଙ୍ଗ୍ରୋଭ୍ ଅଛି। ଏଟଲ୍ ରିଫ୍ ଏଇଟା ହେବ fringe reef. Question number 5, biomagnification. Biomagnification କୋଉ କୋଉଟା ଇଣ୍ଡିକେଟ୍ସ କରେ? That is the question. Death of vulture due to kidney failure ହେଇପାରିବ ନାହିଁ? ବାୟୋମ୍ୟାଗ୍ନିଫିକେସନ୍ ଇଣ୍ଡିକେଟ୍ କରେନି?
ହେଇପାରେ।
କୋଶ୍ଚିନ୍ କ'ଣ ଫାଷ୍ଟ ବୁଝ, କୋଶ୍ଚିନ୍ କ'ଣ ପଚାରୁଛି?
ଟ୍ରାଏ କର ସଲ୍ଭ କରିବାକୁ, ଯାହା ହେଉଛି ଟ୍ରାଏ କର,
ସାର୍, କିଡନୀ ଭଲଚରର କାହିଁ ଫେଲ୍ ହେବ ସାର୍?
ଟ୍ରାଏ କର ସଲ୍ଭ କରିବା ପାଇଁ। ମୁଁ କହୁଛି ଏଇ ପାଖରେ ହିଁ ଭୁଲ କର, ଯେତେ ଭୁଲ କରିବ ସେତେ ହିଁ ଶିଖିବ, ରଙ୍ଗ ନହେଲା ଯାଏଁ ଶିଖିବନି। ଆଉ ଯଦି
ସାର୍, କାଲି ଆପଣ କହିଥିଲେ death of vulture due to diclofenac ଯୋଉ କହିଥିଲେ।
ୟେସ୍,
ସାର୍, କିଡନୀ
ତା କିଡ଼ନୀ ଫେଲର ହୁଏ, ଡାଇକ୍ଲୋଫେନାକ୍ ଡ୍ରଗ୍ରୁ ଭଲଚରର କିଡ଼ନୀ ଫେଲର ହୁଏ।
କିଡନୀ ଖରାପ।
ସଲ୍ଭ କର, ଯଦି ଜାଣିନ ତାହେଲେ ବି ସଲ୍ଭ କର, ଯେତେ ରଙ୍ଗ ହେବ ସେ ତାହେଲେ ହିଁ ତୁମେ ଏକ୍ଜାମ୍ରେ ସେଇଟା କରେକ୍ଟ ହେବ। ଏଇଠୁ ଯଦି ରଙ୍ଗ ନହେଲା ଏକ୍ଜାମ୍ରେ ରଙ୍ଗ ହେଇଯିବ ଲାଷ୍ଟକୁ।
7
ରହୁଛି।
ବି।
ସାର୍, ତିନିଟା ତ ଠିକ୍ ଲାଗୁନି। ଥାର୍ଡ଼ ବିଟା imbalance of calcium metabolism and
ବାୟୋମ୍ୟାଗ୍ନିଫିକେସନ୍ ସମସ୍ତେ ଜାଣିଥିବେ, କାଲି ପଢ଼ା ହେଇଥିଲା, ମ୍ୟାଡ଼ାମ୍ ଜାଣିନାହାନ୍ତି କହିଦେଉଛି। ବାୟୋମ୍ୟାଗ୍ନିଫିକେସନ୍ କ'ଣ? Producer, primary consumer, primary consumer, secondary consumer, tertiary consumer, predator. Predator. That is the whole full food chain. ଏବଂ ଏଟାକୁ କୁହାଯାଏ trophic level, trophic level 1, trophic level 2, trophic level 3, trophic level 4, trophic level 5। ଯେତେ ବି ଉପରକୁ ଯାଉଛି ଟ୍ରଫିକ୍ ଲେଭେଲ୍ ଇନକ୍ରିଜ୍ ହେଇ ଯାଉଛି। ଓକେ, ଫୁଡ୍ ଚେନ୍ରେ କ'ଣ ହେବ? ଟ୍ରଫିକ୍ ଲେଭେଲ୍ କ'ଣ କି ଆମେ ପାର୍ଟିକୁଲାର ସ୍ପିସିସ୍ ଗୁଡ଼ାକୁ ଗୋଟିଏ ଏରିଆରେ ରଖିବା, କାରଣ ତାଙ୍କର ପ୍ରପର୍ଟିଜ୍ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ସେମ୍ ଥିବ। ପ୍ରଡ୍ୟୁସର କ'ଣ? ସେ ସମସ୍ତେ ଫୁଡ୍ ନିଜେ ନିଜର କ୍ରିଏଟ୍ କରିପାରନ୍ତି, that's why call autotroph. ତାଙ୍କୁ ଟ୍ରଫିକ୍ ଲେଭେଲ୍ 1ରେ ଆମେ ରଖିଲେ, ଆମେ ତାକୁ ରେକଗ୍ନାଇଜ୍ କରିବା ପାଇଁ ଏଇ ଟ୍ରଫିକ୍ ଲେଭେଲ୍ କରାହେଇଛି। ଓକେ, ଟ୍ରଫିକ୍ ଲେଭେଲ୍ 1 ରଖିଲେ। ପ୍ରାଇମେରୀ କନଜ୍ୟୁମର କ'ଣ? ଯିଏ ପ୍ରଡ୍ୟୁସରକୁ ଫିଡ୍ କରିବ ସେଇଟା ହେବ ପ୍ରାଇମେରୀ କନଜ୍ୟୁମର, ତାଙ୍କୁ ଟ୍ରଫିକ୍ ଲେଭେଲ୍ 2ରେ ରଖାହେଲା। ଦେନ୍ ସେକେଣ୍ଡାରୀ କ'ଣ? ଯିଏ ପ୍ରାଇମେରୀ କନଜ୍ୟୁମରକୁ ଫିଡ୍ କରିବ, କ'ଣ ହେଇପାରିବ ସେକେଣ୍ଡାରୀ? ପ୍ରାଇମେରୀ କନଜ୍ୟୁମର ଗୁଡ଼ାକ କ'ଣ? ଏଲିଫେଣ୍ଟ ହେବ ପ୍ରାଇମେରୀ କନଜ୍ୟୁମର, ଯିଏ ଗ୍ରାସ୍ ଗୁଡ଼ାକ ଏବଂ ଟ୍ରିର ଲିଭ୍ ଗୁଡ଼ାକ ଖାଉଛି, ଏଲିଫେଣ୍ଟ, ଗୋଟ୍ ଯାହା ବି ହେଲା ପ୍ରାଇମେରୀ କନଜ୍ୟୁମର।
ସେଇ
ସେକେଣ୍ଡାରୀ କନଜ୍ୟୁମର କ'ଣ? ଗୋଟ୍କୁ ଯିଏ ଖାଉଛି, tiger, lion.
tiger, lion,
Tertiary consumer କ'ଣ? ଟାଇଗର ଲାୟନକୁ ଯିଏ ଏଟା ମାରୁଛି, କିଲ୍ କରୁଛି।
ଚିଲ ଠାକୁର।
ହ୍ୟୁମାନ୍ ବି ହେଇପାରିବ, ହ୍ୟୁମାନ୍ ବି ଆମେ ବି ମାରୁଛୁ, ତାକୁ ନ ଖାଇଲେ ବି ମାରୁଛୁ ନା, ତ ଟର୍ସିଆରୀ ହେବ। ଆଉ ଟ୍ରଫିକ୍ ଲେଭେଲ୍ 3ରେ ଆସିବେ, ଟ୍ରଫିକ୍ ଲେଭେଲ୍ 4 ସେପରି। That is the whole trophic level. ସମସ୍ତେ ଜାଣିଥିବ ଏନର୍ଜି କ'ଣ ହୁଏ?
10%।
10%, 10% ରୁଲ୍ କି 10% ଏନର୍ଜି ଓନ୍ଲି କ'ଣ କରେ? ଗୋଟେ ଟ୍ରଫିକ୍ ଲେଭେଲରୁ ଆଉ ଗୋଟେ ଟ୍ରଫିକ୍ ଲେଭେଲକୁ ଓନ୍ଲି 10% ଏନର୍ଜି ଯାଏ, ବାକି 90% ହିଟ୍ ହିସାବରେ ଡେଷ୍ଟ୍ରୟ ହେଇଯାଏ ଏବଂ ଆଟମୋସ୍ଫିୟରକୁ ରିଲିଜ୍ ହେଇଯାଏ। That is the 10% rule, 10% rule. ତାର ଅପୋଜିଟ୍ କ'ଣ? ପଲ୍ୟୁସନ୍। ତାର ଅପୋଜିଟ୍ ପଲ୍ୟୁସନ୍। ପଲ୍ୟୁସନ୍ କ'ଣ ହେବ କି ପ୍ରଡ୍ୟୁସରରୁ ଗୋଟେ ଟ୍ରଫିକ୍ ଲେଭେଲ୍ ଆଉ ଟ୍ରଫିକ୍ ଲେଭେଲ୍ ପଲ୍ୟୁସନ୍ଟା ଇନକ୍ରିଜ୍ ହେଇ ହେଇ ଯିବ, ପଲ୍ୟୁସନ୍ଟା ଇନକ୍ରିଜ୍ ହେଇ ହେଇ ଯିବ, ବଟ୍ ଏନର୍ଜିଟା ଡିକ୍ରିଜ୍ ହେଇ ହେଇ ଯାଉଛି। ପଲ୍ୟୁସନ୍ଟା ଯେଉଁ ଇନକ୍ରିଜ୍ ହେଇ ଯାଉଛି ମିନ୍ସ କ'ଣ? ପ୍ରଡ୍ୟୁସନ୍ ପ୍ଲାଣ୍ଟ ଗୁଡ଼ାକରେ ଯେଉଁ ପଲ୍ୟୁସନ୍ ଅଛି ସେଟାକୁ ଯେତେବେଳେ ଏଲିଫେଣ୍ଟ ଖାଇବ କି ଗୋଟ୍ ଖାଇବ, ତାଙ୍କ ପାଖରେ ସେ ପଲ୍ୟୁସନ୍ ଲେଭେଲଟା ଆଉ ପଲ୍ୟୁଟେଣ୍ଟଟା ମୁଭ୍ କରିଯିବ। ଏବଂ ପୁଣି ଗୋଟ୍କୁ ଯିଏ ଖାଇବ ଲାୟନ୍, ତାକୁ କ'ଣ ଗୋଟ୍ର ପଲ୍ୟୁଟେଣ୍ଟ ଏବଂ ପ୍ଲାଣ୍ଟର ପଲ୍ୟୁଟେଣ୍ଟ ଦୁଇଟା ତା ପାଖକୁ ଯିବ। That is the whole process of moving of pollutant from one trophic level to another trophic level. ତାକୁ କୁହାଯାଏ biomagnification. Biomagnification, which means କି ପଲ୍ୟୁଟେଣ୍ଟ ଲେଭେଲ୍ କେତେ ଅଛି ଗୋଟେ ଟ୍ରଫିକ୍ ଲେଭେଲରୁ ଆଉ ଗୋଟେ ଟ୍ରଫିକ୍ ଲେଭେଲରେ, ତାକୁ ମେଜରମେଣ୍ଟକୁ ତାର ଥିଓରିକୁ କୁହାଯାଏ ବାୟୋମ୍ୟାଗ୍ନିଫିକେସନ୍। ଏ କ୍ୱେଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ ଷ୍ଟେଟମେଣ୍ଟ କହୁଛି ବାୟୋମ୍ୟାଗ୍ନିଫିକେସନ୍ କେଉଁ କେଉଁଟା ଇଣ୍ଡିକେଟ୍ସ କରୁଛି, that is the question. Biomagnification କେଉଁ କେଉଁଟା ଇଣ୍ଡିକେଟ୍ସ କରୁଛି? ଫାର୍ଷ୍ଟ ଷ୍ଟେଟମେଣ୍ଟ, ଭଲଚରର ଡେଥ୍ ହେଉଛି due to the kidney failure, 100% right, ସମସ୍ତେ ପଢ଼ିଥିବ। ଡାଇକ୍ଲୋଫେନାକ୍ ଆମେ ଡ୍ରଗ୍ ୟୁଜ୍ କରୁଛୁ, ସେଥିପାଇଁ ଭଲଚର ପପୁଲେସନ୍ ଡିକ୍ରିଜ୍ ହେଉଛି, କାରଣ ଭଲଚରର କିଡନୀ ଖରାପ ହୁଏ। That's why diclofenac is the directly related to pollutant. ଏବଂ ପଲ୍ୟୁଟେଣ୍ଟ କ'ଣ ହେଲା? ଭଲଚର ଇଟ୍ କଲା, ଭଲଚର କିଡନୀ ଫେଲର ହେଉଛି, ଭଲଚରକୁ ପୁଣି ଯିଏ ଖାଉଛି ତାକୁ ବି ସେ ପଲ୍ୟୁଟେଣ୍ଟ ଯାଉଛି, ସେ ବି ଡେଥ୍ କରିବ। That's why that is the biomagnification. Second, residue of pesticides in milk of lactating mother. ଯଦି ପେଷ୍ଟିସାଇଡ୍ସ ହାଇ ଅଛି ଲ୍ୟାକ୍ଟିଂ ମଦରରେ, ତ ଯେତେବେଳେ କ'ଣ ହେବ, ତା ବେବିଟା ତାକୁ ଫିଡ୍ କରିବ ଲ୍ୟାକ୍ଟିଂ ମଦରକୁ, ସେ ପଲ୍ୟୁଟେଣ୍ଟ ଗୁଡ଼ାକ ବି ଆସିଯିବ। That is the indicates the biomagnification. Also statement 2 right. Statement 3, imbalance in calcium metabolism and thinning of eggshell of birds. Statement 4 କୁ ଆସିବା। Number of feet and hand of human being due to the mercury poison. ମୁଁ କହିଥିଲି mercury poison, mercury high ହେଉଛି, ଯଦି mercury poison ଅଧିକ ହେଲା କ'ଣ ହେବ? ମର୍କ୍ୟୁରୀକୁ ଯିଏ ଫିସ୍ ଇଟ୍ କରିବେ, ଫିସ୍ ପାଖକୁ ମର୍କ୍ୟୁରୀ ଯିବ, ଆଉ ଫିସ୍କୁ ଆମେ ଖାଉଛୁ ତ ଆମ ପାଖକୁ ବି ମର୍କ୍ୟୁରୀ ଆସୁଛି, ଦେନ୍ ଡିଜିଜ୍ ଷ୍ଟାର୍ଟ ହେଲା। That is the process of biomagnification. Means statement 1, 2 and 4 is the right. 1, 2 and 4 only ଅଛି D ରେ। ଯଦି 3 ଜାଣିନ ତାହେଲେ ବି କରି ହେଇଯାଉଛି। Calcium metabolism and thinning of eggshell. Metabolism କ'ଣ କି ଯଦି ମେଟାବୋଲିକ୍ ଆକ୍ଟିଭିଟି ଯଦି ହେଇପାରିନନି, ଗୋଟିଏ ଇନଅର୍ଗାନିକ୍ ପଲ୍ୟୁଟେଣ୍ଟ ମେଟାବୋଲିକ୍ ଆକ୍ଟିଭିଟିରେ କ'ଣ ଡିଗ୍ରେଡ୍ ହେଇପାରୁନି, ତ କ'ଣ ହେବ? ସେ ମୁଭ୍ କରିବ ଆଉ ଗୋଟେ ଜାଗାକୁ। That is the imbalance metabolism. Imbalance metabolism. That is the toxic accumulation of food chain, bioaccumulation, bioconcentration, biomagnification. କାହିଁକି ହୁଏ ଏସବୁ? Question number 6, biodiversity related question. Question number 6 को ट्राई करो सॉल्व करने पाई। Question number 6, genetic diversity.
All the above.
Only one level.
All the above.
Roaming
Try करो कोटा ही परिबो, जो जानी न ताहले भी ट्राई करो कौन ही परिबो। समस्त थर आंसर दियो कौन ही परिबो, Only one.
One, only one.
Next कौन ही परिबो, कौन ही परिबो, All.
All, sir.
कौन ही परिबो,
Compulsory.
All. All. कौन ही परिबो, सी।
C number
कौन ही परिबो, ट्राई करो, किसी प्रॉब्लम नहीं, भूल करके ही सीखा आमे ना। 1 and 2, okay. कौन ही परिबो लास्ट, ट्राई करो। पढ़िले आमे बायोडाइवर्सिटी रे 3 स्टेज ऑफ बायोडाइवर्सिटी अच्छी, जीन, स्पीसीज एंड कम्युनिटी। तीनों टाइप रे बायोडाइवर्सिटी अच्छी 3 स्टेज रे। फर्स्ट जीन लेवल रे डाइवर्सिटी हाई अच्छी, तापर स्पीसीज लेवल रे हाई अच्छी, तापर कम्युनिटी लेवल रे। तो जीन लेवल रे जदि बायोडाइवर्सिटी हाई अच्छी मीन्स जीन अधिक थिबो, जेते जीन अधिक थिबो आम पाखरे देखो ह्यूमन आमर जीन डिफरेंस अच्छी मीन्स जीन अधिक अच्छी। जीन जदि हाई अच्छी बोले आमे भी बहुत डिफरेंट डिफरेंट अच्छु, मु अलगा, आपण अलगा, तुमर अलगा, समस्त अलगा अलगा, मीन्स डाइवर्सिटी अच्छी हाई। कौन कहूँ first statement, genetic diversity within a species. आमे हूँ गोटे स्पीसीज, समस्त गोटे ह्यूमन स्पीसीज, आम भितर जेनेटिक डाइवर्सिटी हाई अच्छी will increase the increasing number of individual species. आमे निजे को निजे एग्जांपल नेबा, आम भितर समस्त जेनेटिक डिफरेंस अच्छी मीन्स कौन आमर पॉपुलेशन भी हाई अच्छी।
ଯେତେ ଡାଇଭର୍ସିଟି, ଜିନ୍ ଡାଇଭର୍ସିଟି ହାଇ ଅଛି, ପପୁଲେସନ୍ ହାଇ ଅଛି। ସିମ୍ପଲ୍। ତ ଷ୍ଟେଟମେଣ୍ଟ 1 କରେକ୍ଟ ହେବ। Statement 2, an ecosystem having higher diversity can be resilient to pollution and climate change. Simple, human को ନେଇକି ଦେଖ, ହ୍ୟୁମାନ୍ କୁ ନିଅ। ଆମ ଭିତରେ ଯଦି ଜେନେଟିକ୍ ଡାଇଭର୍ସିଟି ହାଇ ଅଛି, ମନେକର ଧର ସମସ୍ତଙ୍କର ଜିନ୍ ସମାନ ଥାନ୍ତା, ଓକେ, ସମସ୍ତଙ୍କର ଜିନ୍ ସମାନ ଥାନ୍ତା, ସମସ୍ତେ ଜାଣିଥିବେ ଜିନ୍ ରିଲେଟେଡ୍ ଡିଜିଜ୍ ଗୁଡ଼ାକ ଅଛି। କେଉଁ କେଉଁଟା ଡିଜିଜ୍? ସିକିଲ୍ ସେଲ୍, ଆଉ କ'ଣ ହେଇପାରେ? ସିଣ୍ଡ୍ରୋମ୍, କେଉଁ ସିଣ୍ଡ୍ରୋମ୍ ଗୋଟେ ଅଛି ଆମର, ସେଇଟା ହେବ ଜିନ୍ ରିଲେଟେଡ୍ ଡିଜିଜ୍, ଜେନେଟିକ୍ ଟ୍ରାନ୍ସଫର୍ ହୁଏ ଆଉ ଇନହେରିଟେଣ୍ଟ ଡିଜିଜ୍ କହନ୍ତି। ଯଦି ଆମ ସମସ୍ତଙ୍କର ଯଦି ଜିନ୍ ଯଦି ସେମ୍ ଥାନ୍ତା, କ'ଣ ହେବ? ସେମ୍ ଡିଜିଜ୍ ମୋର ଯାହା ଅଛି ତୁମକୁ ସେଇଟା ଥିବ, ତୁମକୁ ସେଇଟା ଥିବ, କାରଣ ଜିନ୍ରୁ ସେଇଟା ଆସୁଛି, ମିନ୍ସ ଡିଜିଜ୍ ବି ହାଇ ହେବ। ଯଦି ଡିଜିଜ୍ ହାଇ ହେଲା ମାନେ ଆମ ପପୁଲେସନ୍ ଧୀରେ ଧୀରେ କମିବ। That's Y କ'ଣ କି ଯଦି ଜିନ୍ର ଡାଇଭର୍ସିଟି ହାଇ ଅଛି, କ'ଣ ହେବ? ସେ ଡିଜିଜ୍କୁ ରେଜିଲିଏଣ୍ଟ କରିପାରିବ, ପଲ୍ୟୁସନ୍କୁ ରେଜିଲିଏଣ୍ଟ କରିପାରିବ, କାରଣ ସମସ୍ତଙ୍କର ଜିନ୍ ଅଲଗା। ମୋ ଜିନ୍ ଯଦି ମାଇଟ୍ ବି ସେ ପଲ୍ୟୁସନ୍କୁ କିଛିକୁ ସେ ରେଜିଲିଏଣ୍ଟ କରିପାରିବ, ମାଇଟ୍ ବି ତୁମ ଜିନ୍ ପଲ୍ୟୁସନ୍କୁ ରେଜିଲିଏଣ୍ଟ କରିପାରିବନି, ସେ ଡାଇ କରିଯିବ। ଯଦି ସମାନ ଜିନ୍ ଯଦି ଥାନ୍ତା, କ'ଣ ହେବ? ପଲ୍ୟୁସନ୍, ଡିଜିଜ୍ ଇନକ୍ରିଜ୍ ହେଇଯିବ।
ସାର୍, ଜଣେ ଜଣେ ସାର୍ ହେଭି ଚେନ୍ ସ୍ମୋକର, ତାଙ୍କୁ କିଛି ହୁଏନି, ଜଣେ କିଛି ନଥାଇକି ତାଙ୍କୁ ଲଙ୍ଗସ କ୍ୟାନ୍ସର ହେଇଯାଉଛି।
But genetic, that's why gene difference ଯେତେ ରହିବ ସେତେ ସେ କ'ଣ କରିବ? ରେଜିଲିଏଣ୍ଟ କରିବ, ପଲ୍ୟୁସନ୍ ହଉ ଏବଂ ଡିଜିଜ୍କୁ ରେଜିଲିଏଣ୍ଟ କରିପାରିବ ଏବଂ ତାଙ୍କର ପପୁଲେସନ୍ ହାଇ ହେବ, ସେ ଡାଇଭର୍ସିଟି ହାଇ ହେବ। That's why statement 2 right, statement 2 right. Statement 3 କୁ ଆସିବା। ଷ୍ଟେଟମେଣ୍ଟ 3 ହେଉଛି କମ୍ପ୍ଲିଟ୍ ଫ୍ୟାକ୍ଚୁଆଲ୍। ଏବେ ଦୁଇଟା ରହିଲା 50-50, ଅପସନ୍ ବି ଏବଂ ଅପସନ୍ ସି ଭିତରେ ଡି ଭିତରେ ଡାଉଟ୍ ରହିଲା। ଏବେ ଜାଣିଦେଲେ ଆମେ ଏଇ ଦୁଇଟା ତ ଓନ୍ଲି ଲଜିକ୍ ୟୁଜ୍ କରିକି ହେଇଗଲା, ଖାଲି କନସେପ୍ଟ ଜାଣିଛ କ'ଣ ଜେନେଟିକ୍ ଡାଇଭର୍ସିଟି ଆଉ ତା ରିଲେଟେଡ଼ ଟିକେ ଜାଣିଛ, ତ ଦୁଇଟା ଆରାମରେ କରିଦେଲ, ହେଇଗଲା ନା ନାହିଁ? ଏବେ ରହିବ ଷ୍ଟେଟମେଣ୍ଟ 3, ଏଇଟା ହେଉଛି କମ୍ପ୍ଲିଟଲି ଫ୍ୟାକ୍ଚୁଆଲ୍।
ସାର୍, ଯେଉଁ ମାଇକ୍ରୋ ଅର୍ଗାନିଜମ ଯେଉଁ ମୋଷ୍ଟ ଆବଣ୍ଡାଣ୍ଟ ହେଲା ସାର୍, ମାଇକ୍ରୋ ଅର୍ଗାନିଜମ ଡିକମ୍ପୋଜର ସଂଖ୍ୟା ସବୁଠୁ ଅଧିକା ଆମର ଇକୋସିଷ୍ଟମ।
ହଁ, ଯଦି ସେ ଟାଇପ୍ର ଲଜିକ୍ ଲଗେଇ ପାରୁଛ ହେଲେ ବି ହେଇଯାଉଛି, ବଟ୍ ଏଇଟା ହେଉଛି ଫ୍ୟାକ୍ଚୁଆଲ୍। ହାଇଏଷ୍ଟ ଅଛନ୍ତି ମାଇକ୍ରୋ ଅର୍ଗାନିଜମ୍, ବାୟୋଡାଇଭର୍ସିଟିରେ ହାଇ ରହୁଛି ମାଇକ୍ରୋ ଅର୍ଗାନିଜମ୍ ଏବଂ insects and micro organism high ରହୁଛି। ସମସ୍ତଙ୍କ ପପୁଲେସନରେ କାହାର ହାଇ ହେଉଛି? ମାଇକ୍ରୋ ଅର୍ଗାନିଜମର ହାଇ ଏବଂ ଇନସେକ୍ଟସର ପପୁଲେସନ୍ ହାଇ। ସେକେଣ୍ଡ କାହାର? ପ୍ଲାଣ୍ଟ। ତାପରେ ସେମିତି ଚାଲି ଚାଲି ଯାଉଛି। That's why option D right.
Sir, ଟିକେ କାମ ଅଛି ତ ସାର୍, ଟିକେ ଯିବି ଆଉ।
ହଁ, ଟାଇମ୍ ବି ହେଇଗଲାଣି, ଏଇଟା ନେକ୍ସଟ କ୍ଲାସ୍ରେ କରିଦେବା। କୋଶ୍ଚିନ୍ 6 ଯାଏଁ ସରିଛି, ନେକ୍ସଟ କ୍ଲାସ୍ କରିଦେବା। ଟ୍ରାଏ କର, ଏଇଟା ନିଜେ ସଲ୍ଭ କରିକି ଆସ, ଟ୍ରାଏ କର, ବିନା ଆନ୍ସର୍ ଦେଖିକି ଟ୍ରାଏ କର ସଲ୍ଭ କରିବା ପାଇଁ, କେତେ ହେଇପାରୁଛି। ରଙ୍ଗ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏକ୍ଜାମ୍ରେ ରଙ୍ଗ ନା ହେବା କଥା। ଯାହା ବି ୟୁଜ୍ କରିପାରୁଛ, ଲଜିକ୍ ୟୁଜ୍ କରିପାରୁଛ, କମନ୍ ସେନ୍ସ ୟୁଜ୍ କରିପାରୁଛ, ଯାହା ୟୁଜ୍ କରିକି ବି ସଲ୍ଭ କରୁଛ, ସଲ୍ଭ କରି ରଖ। ନ ପଢ଼ିକି ବି ସଲ୍ଭ କରି ହେଇଯିବ।
ସାର୍, କାଲିର ଯେଉଁ ଭିଡ଼ିଓ ଯାକ ସାର୍ ଗ୍ରୁପରେ ଦେଇନାହାନ୍ତି ସାର୍, ଏଇ ଯେଉଁ ଆଜିରଟା ବି କାଲିର ଏଇ ଯେଉଁ ଭିଡ଼ିଓ ଯାକ।
ମୁଁ କହି ଦେଖିବି। ହଉ, ମୁଁ କହିବି। ଚલો, କାଲି ନେକ୍ସଟ କ୍ଲାସ୍ ଦେଖା ହେବା ମଣ୍ଡେ।